ଷ୍ଟାର୍ଟ କରିବା ଆଜିର କ୍ଲାସକୁ। ଆଜିର କ୍ଲାସରେ ଆମେ ଡିସ୍କସନ୍ କରିବା MS power point ଉପରେ 40 ଇମ୍ପୋର୍ଟାଣ୍ଟ MCQ discussion କରିବି। ସମସ୍ତଙ୍କୁ ଗୋଟେ ଛୋଟିଆ ରିକ୍ୱେଷ୍ଟ ରହିବ, ପାୱାର ପଏଣ୍ଟ ଉପରେ ଦୟାକରି ନିଜେ 100ଟା ପ୍ଲସ୍ କ୍ୱେଶ୍ଚିନ୍, ଆପଣ ବେସିକ୍ ହେଇଗଲା କି ହାଇ ଲେଭେଲ ହେଇଗଲା, ଯେତେ ଆପଣଙ୍କ ପାଖରେ କଣ୍ଟେଣ୍ଟ ଅଛି ନିଜେ ପ୍ରାକ୍ଟିସ୍ କରିପାରିବେ। ଓକେ, ଟାର୍ଗେଟ ଚାଲିଛି OSSSର CGL exam, ସମସ୍ତେ ଜାଣିଛନ୍ତି। ଜିରୋ ଟୁ ହିରୋ ବ୍ୟାଚ୍ ଆପଣଙ୍କର ଚାଲିଛି, କମ୍ପ୍ୟୁଟର ଚାଲିଛି। ଅଲରେଡି ମୁଁ 10ଟା କ୍ଲାସ୍ ସାରିଛି। MS power pointer already theory class ଆପଣଙ୍କର ସରିଥିଲା। ତ ଆଜି ଆମେ ଡିସ୍କସନ୍ କରିବା, MCQ class ରହୁଛି। ମୁଁ ମୋ ତରଫରୁ ୟାର 40 କ୍ୱେଶ୍ଚିନ୍ ପୁଟ୍ କରିବା ପାଇଁ ଚେଷ୍ଟା କରୁଛି। ଦୟାକରି ଆପଣ ବହୁତ ଗୁଡ଼ିଏ କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କରିଦିଅନ୍ତୁ। ଇଜି ହଉ କି ଆପଣ ମଡରେଟ୍ ହଉ କି ବେସିକ୍ ଲେଭେଲ, ସବୁତକ ପଢ଼ିକି ଯାଇଥାନ୍ତୁ। ଏକ୍ଜାମରେ ୟାର ଭାଇ କିଛି ବି ୟାର ଆସିପାରେ। ଷ୍ଟାର୍ଟ କରିବା ବର୍ତ୍ତମାନ କ୍ଲାସକୁ। ଆଉ ଯେଉଁମାନେ ମୋର ଟେଲିଗ୍ରାମ ଗ୍ରୁପରେ ଜଏନ୍ କରିଛ, ଦୟାକରି ସ୍କିପ୍ କରିକି 2 ମିନିଟ୍ ପଳେଇବ। ଆଉ ମନେ ରଖିବେ, ଆଜି ମୋର ମୋକ୍ ଟେଷ୍ଟ ସେଠି ଅଛି। ମୁଁ ମୋକ୍ ଟେଷ୍ଟ ଲିଙ୍କ୍ ଆପଣଙ୍କୁ ଦେବି, ଆପଣ ଆଟେଣ୍ଡ କରିପାରିବେ। ମନେ ରଖିବେ, ମୋକ୍ ଟେଷ୍ଟ ସରିଲା ପରେ ତାର PDF ବି ମୁଁ ପ୍ରୋଭାଇଡ କରେ। ମୋକ୍ ଟେଷ୍ଟର ପୁରା ଫୁଲ୍ 150 କ୍ୱେଶ୍ଚିନ୍ର PDF provide କରେ। ତା ସହିତ ତାର ଯାହା ବି ଆପଣଙ୍କ ସଲ୍ୟୁସନ୍ ଥାଏ, ତାକୁ ବି ମୁଁ ପ୍ରୋଭାଇଡ କରିଦିଏ। ଯେଉଁମାନଙ୍କୁ ଜଏନ୍ କରିବା ଇଣ୍ଟରେଷ୍ଟେଡ୍ ଅଛ, ଜଏନ୍ କରିପାରିବେ ଟେଲିଗ୍ରାମ ବ୍ୟାଚ୍ରେ। ଟେଲିଗ୍ରାମ ବ୍ୟାଚ୍ରେ ଆପଣ ପାଇଯିବେ କ'ଣ? ଡେଲି ଆପଣଙ୍କର କୁଇଜେସ୍ ପାଇଯିବେ। ମୋକ୍ ଟେଷ୍ଟ ଦିନ କୁଇଜ୍ ନଥାଏ, ବାକି ସବୁଦିନ ସେଠି କୁଇଜ୍ ଆଭେଲେବୁଲ୍ ଥାଏ। ତା ସହିତ ସବୁତକ PDF material available ଥାଏ। ତା ସହିତ ଆପଣଙ୍କର ମୋକ୍ ଟେଷ୍ଟ ଆଭେଲେବୁଲ୍, ଟୋଟାଲ 55ଟା ସେଟ୍ ପାଇବେ। ଫୁଲ୍ ଲେନ୍ଥର 15ଟା ସେଟ୍ ପାଇବେ। ଫୁଲ୍ ଲେନ୍ଥ ମାନେ ଆପଣ ଯେଉଁ ଟୋଟାଲ 150 ମାର୍କ ରହୁଛି, 15ଟା ସେଟ୍ ପାଇବେ। ଆଉ ସେଠି ଆପଣ ଲିଙ୍କ୍ ଉପରେ କ୍ଲିକ୍ କରିକି ସେ ମୋକ୍ ଟେଷ୍ଟ ଆଟେମ୍ପ କରିପାରିବେ। ତା ସହିତ ମୋକ୍ ଟେଷ୍ଟର PDF ସେଠି ଆପଣଙ୍କର ଆଭେଲେବୁଲ୍ ହେଇଯାଏ। ଯେଉଁମାନେ ନୂଆ ଷ୍ଟୁଡେଣ୍ଟ ଅଛ, ₹125 ଦେଇକି ଜଏନ୍ କରିପାରିବ। ଆଉ ସେଠି କୁଇଜ୍ ବି ବହୁତ ଗୁଡ଼ିଏ କଣ୍ଡକ୍ଟ କରାଯାଏ, ଯେମିତିକି ଆପଣ କମ୍ପ୍ୟୁଟର ଡେଲି କୁଇଜ୍ ହେଇଗଲା, 75 MCQ, current affair ମୁଁ କୁଇଜ୍ କଣ୍ଡକ୍ଟ କରେ। ତା ସହିତ ଆପଣଙ୍କ GSର ବି କୁଇଜ୍ କଣ୍ଡକ୍ଟ କରିବି। ପ୍ରି ପ୍ଲସ୍ ମେନ୍ସ ନେଇକି ମୁଁ ଯାଉଛି। ଜଏନ୍ କରାଯାଇଛି, ₹125 ଦେଇକି ଡାଇରେକ୍ଟଲି ଜଏନ୍ କରିପାରିବେ। ଡାଇରେକ୍ଟଲି ଏଇ ନମ୍ବରରେ ପେମେଣ୍ଟ କରିକି ସ୍କ୍ରିନଶଟ୍ ଦେଇଦେବେ। ମନେ ରଖିବେ, ନିଜ ଇଣ୍ଟରେଷ୍ଟରେ ଜଏନ୍ କରିପାରିବେ। ନିଜ ଖୁସିରେ ଯଦି ଇଚ୍ଛା ଅଛି ଜଏନ୍ କରିବା ପାଇଁ, କିଛି ଟେଷ୍ଟ ଲଗେଇବା ପାଇଁ, ଡେଫିନେଟଲି ଆପଣ ଜଏନ୍ କରିପାରିବେ। ଯଦି କୌଣସି ଇଚ୍ଛା ନାହିଁ, ସେଲ୍ଫ ପ୍ରିପାରେସନ୍ କରୁଛନ୍ତି, ନିଜେ ବି ସବୁ କିଛି ପଢ଼ିପାରୁଛନ୍ତି, ତ ଜଏନ୍ କରିବା କିଛି ଦରକାର ନାହିଁ। ଓକେ, ଯେଉଁମାନେ ଓଲ୍ଡ ଷ୍ଟୁଡେଣ୍ଟ, ମୋର ASO batch ହେଇଗଲା କି ଆପଣଙ୍କ CGL batch ହେଇଗଲା କି ଜୁନିୟର ଏକ୍ଜିକ୍ୟୁଟିଭ ଆସିଷ୍ଟାଣ୍ଟ ବ୍ୟାଚ୍ ଥିଲା, ତ ₹90 ଦେଇକି ସେମାନେ ଜଏନ୍ କରିପାରିବେ। ଡାଇରେକ୍ଟଲି ଏଇ ନମ୍ବରରେ କୌଣସି ପେମେଣ୍ଟ ମେଥଡ଼ରେ ପେ କରିକି ସ୍କ୍ରିନଶଟ୍ ଦେଇଦେବେ। ବାସ୍, ମୁଁ ଗ୍ରୁପ୍ ଦେଖେଇ ଦେଉଛି। ଆଉ ମନେ ରଖିବେ, ସେଠି କୌଣସି ଭିଡ଼ିଓ କ୍ଲାସ୍ ନାହିଁ, ସେ ଭାବି କେବେ ଆସିବେ ହିଁ ନାହିଁ। ଓକେ, ଭିଡ଼ିଓ କ୍ଲାସ୍ ସବୁତକ ମୋର ୟୁଟ୍ୟୁବରେ ଥାଏ। ବସ୍, ସେ ଗ୍ରୁପଟା ଏଇଟା ରହିଲା। ଦେଖନ୍ତୁ, ଅଲରେଡ଼ି 3000 ପିଲା ପାଖାପାଖି ଅଛନ୍ତି। ଆଜି ମୋକ୍ ଟେଷ୍ଟ ସେଠି ଲିଙ୍କ୍ ଆଭେଲେବଲ୍ କରିଦେବି। ସେଠି ଆପଣ ମୋକ୍ ଟେଷ୍ଟ ଆରାମସେ ଯାଇକି ଆଟେଣ୍ଡ କରିପାରିବେ। ମୋକ୍ ଟେଷ୍ଟ ନ ଦେଇପାରିଲେ ବି ସବୁତକ PDF available ଥାଏ, ଆସିକି ସବୁତକ ଫାଇଲରେ ଚେକ୍ କରିପାରିବେ। ସବୁତକ ଜିନିଷ ଫାଇଲରେ 107 ଆପଣଙ୍କର PDF ଅଛି, ଆସି ଚେକ୍ କରିପାରିବେ। ତା ସହିତ ମୋକ୍ ଟେଷ୍ଟ ଯାହା ବି ମିନି ମୋକ୍ ଟେଷ୍ଟ ହେଲା, ସବୁତକ ଲିଙ୍କ୍ ଏଠି ଆଭେଲେବଲ୍ ଥାଏ। ଆପଣ ଲିଙ୍କରେ ଆସିକି ଗୁଗଲ ଫର୍ମ ଆକାରରେ ସବୁତକ ମୋକ୍ ଟେଷ୍ଟ ଲିଙ୍କ୍ ଥାଏ, ତାକୁ ଆପଣ ଆସିକି ଆଟେଣ୍ଡ କରିପାରିବେ। ସରିଲା ଇଏ। ଯେଉଁମାନଙ୍କୁ ଇଣ୍ଟରେଷ୍ଟେଡ୍ ଜଏନ୍ କରିପାରିବେ, ନ ଜଏନ୍ କରିବାର କିଛି ପ୍ରୋବ୍ଲେମ୍ ନାହିଁ। ଡାଇରେକ୍ଟଲି ୟୁଟ୍ୟୁବରୁ ସବୁ କିଛି ଆପଣ ପଢ଼ିପାରିବେ। ମୁଁ କ୍ଲାସ୍ ସବୁତକ କଣ୍ଡକ୍ଟ କରେ। 1 ନମ୍ବର କ୍ୱେଶ୍ଚନ୍ ଅଛି, ଦୟାକରି ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ଯଦି ଭିଡ଼ିଓ ସ୍ପିଡ୍ ଲାଗିବ, ଟିକେ ସ୍ଲୋ କରିକି 0.75x ଦେଖିପାରିବେ। ଆଉ ଯେଉଁମାନଙ୍କୁ କ୍ୱେଶ୍ଚନ୍ସ ଲେଭେଲ୍ ଇଜି ଲାଗିବ, ଭାଇ ନିଜ ନିଜ ଉପରେ ଡିପେଣ୍ଡ, କାହାକୁ ଇଜି କି ଡିଫିକଲ୍ଟ ଲାଗିପାରେ, ସେଥିରେ ୱରିଡ୍ ଦରକାର ନାହିଁ। ଯଦି ନିଜକୁ ଡିଫିକଲ୍ଟ କ୍ୱେଶ୍ଚନ୍ ବହୁତ ଗୁଡ଼ିଏ ପିକ୍ କରିବାର ଅଛି, ନିଜେ ସର୍ଚ୍ଚ କରିକି ସବୁତକ ଗୁଗଲରୁ ପାଇପାରିବେ। 1 ନମ୍ବର କ୍ୱେଶ୍ଚନ୍ ଅଛି, ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ଟ୍ରାଏ କଲେ ସମସ୍ତେ। ସେ କହୁଛି ମାଇକ୍ରୋସଫ୍ଟ ଅଫିସ୍, ସମସ୍ତେ ଜାଣିଛନ୍ତି ମାଇକ୍ରୋସଫ୍ଟ ଅଫିସ୍ ଗୋଟେ କ'ଣ ଆପଣଙ୍କର। ଠିକ୍ କହୁଛନ୍ତି, ମାଇକ୍ରୋସଫ୍ଟ ଅଫିସ୍ କ'ଣ ହେଉଛି? Application software. ମୁଁ ମାଇକ୍ରୋସଫ୍ଟ ଅଫିସକୁ ଏଠି କ'ଣ ପାଇଁ ରଖିଲି? ମନେ ରଖିବେ, ଯଦି କ୍ୱେଶ୍ଚନ୍ସ ପଚାରିଲା, ଏଠି ତ ମାଇକ୍ରୋସଫ୍ଟ ଅଫିସ୍ ପଚାରିଲା, ଏଠି ଆପଣଙ୍କୁ ପଚାରିବ ଯଦି ମାଇକ୍ରୋସଫ୍ଟ ପାୱାର ପଏଣ୍ଟ, କ'ଣ କହିଲି? ମାଇକ୍ରୋସଫ୍ଟ ପାୱାର ପଏଣ୍ଟ ପଚାରିଲା, ତ ଡେଫିନେଟଲି ତାକୁ ବି ଆମେ କୋଉଥିରେ ନେଇକି ଯାଇପାରିବା? ଆପଣଙ୍କର ଆପ୍ଲିକେସନ ସଫ୍ଟୱେୟାରରେ ନେଇପାରିବେ। ମାଇକ୍ରୋସଫ୍ଟ ଆପଣଙ୍କର ଏକ୍ସେଲ ହେଇଗଲା କି ୱାର୍ଡ ହେଇଗଲା, ଏ ସବୁତକ ଆପଣ କୋଉଥିରେ ଯିବ? ଆପ୍ଲିକେସନ ସଫ୍ଟୱେୟାରରେ ଯିବ। ଆଉ ୟାର ଜମା ବି ୟାର ସେୟାରୱେୟାର ହେଇଗଲା, public domain software, open source software, ଏସବୁ ଜିନିଷ କ୍ଲିକ୍ କରିବେ ନାହିଁ। ମାଇକ୍ରୋସଫ୍ଟ ଅଫିସଟା ବି ଗୋଟେ ଆପ୍ଲିକେସନ ସଫ୍ଟୱେୟାର ହେଇଗଲା। ତା ସହିତ ମନେ ରଖିବେ, ଆପଣଙ୍କର ଯାହା ବି ଆପଣଙ୍କର ୱାର୍ଡ, ଏକ୍ସେଲ, ଯାହା ବି ଆପଣଙ୍କର ପାୱାର ପଏଣ୍ଟ ବି ଆମେ ପଢୁଛେ, ତ ସେଇଟା ବି ଆପଣ କୋଉଥିରେ ଯିବ? ଆପଣଙ୍କର ଆପ୍ଲିକେସନ ସଫ୍ଟୱେୟାରରେ ଯିବ। 1 ନମ୍ବର ମନେ ରଖିବେ, ଡି ରାଇଟ୍ ଆନ୍ସର ହେବ। ନେକ୍ସଟ 2 ନମ୍ବର କ୍ୱେଶ୍ଚନ ଅଛି, ଆମେ କେମିତି ୟାର ମାଇକ୍ରୋସଫ୍ଟ ପାୱାର ପଏଣ୍ଟ ତ ସମସ୍ତେ ଜାଣିଥିବେ, ୟୁଜ୍ କରୁଥିବେ, ଆମେ କେମିତି ତାକୁ ଓପନ୍ କରିପାରିବା? ସମସ୍ତେ ଆନ୍ସର ଟ୍ରାଏ କରିଦେଲେ। ବର୍ତ୍ତମାନ ଆମେ ଆନ୍ସର ଦେବା ପାଇଁ ଚେଷ୍ଟା କରିବା। ମନେ ରଖିବେ, ଟୁ ଲଞ୍ଚ ମାଇକ୍ରୋସଫ୍ଟ ପାୱାର ପଏଣ୍ଟ 2007 ହେଇଗଲା କି ଆପଣ କୌଣସି ବି ଭର୍ସନ ୟୁଜ୍ କରୁଛନ୍ତି, ଆପଣ ଗୋ ଷ୍ଟାର୍ଟ, ଯଦି ଷ୍ଟାର୍ଟ ବଟନ୍ ଅଛି, ଷ୍ଟାର୍ଟ ବଟନ୍ ଯାଇପାରିବେ। ତାପରେ ଅଲ୍ ପ୍ରୋଗ୍ରାମ ତ ଡେଫିନେଟଲି ପାଇଯିବେ। ଅଲ୍ ପ୍ରୋଗ୍ରାମ ପରେ ଡ୍ୟାସ୍ ଗୋଟେ ଅଛି, a blank document will open. ତ ଡେଫିନେଟଲି ମନେ ରଖିବେ, ଅଲ୍ ପ୍ରୋଗ୍ରାମ ପରେ ଆମକୁ କୁଆଡ଼େ ଯିବାର ଅଛି? ମାଇକ୍ରୋସଫ୍ଟ ଅଫିସକୁ ଯିବାର ଅଛି। କ'ଣ କହିଲି? MS ଅଫିସକୁ ଯିବେ। କ'ଣ କହିଲି? MS ଅଫିସକୁ ଯିବେ। ଡାଇରେକ୍ଟଲି ପାୱାର ପଏଣ୍ଟ ଆପଣଙ୍କର ଓପନ୍ ହେବନି, ଆଗେ ପାୱାର ପଏଣ୍ଟ ଆସିବନି, ମାଇକ୍ରୋସଫ୍ଟ ଅଫିସ୍ ଆସିବ। ମାଇକ୍ରୋସଫ୍ଟ ଅଫିସ୍ ପରେ ମାଇକ୍ରୋସଫ୍ଟ ପାୱାର ପଏଣ୍ଟ 2007 ଉପରେ କ୍ଲିକ୍ କଲେ ଡେଫିନେଟଲି ଓପନ୍ ହେଇଯିବ। ସବୁଠୁ ଇଜି କ୍ୱେଶ୍ଚିନ୍ 1 ନମ୍ବର ଥିଲା ଆଉ 2 ନମ୍ବର ଥିଲା, ସମସ୍ତେ ଆନ୍ସର ଦେଇଦେଇଥିବେ। ନେକ୍ସଟ ଯିବା, 3 ନମ୍ବର କ୍ୱେଶ୍ଚିନ୍ ଅଛି। 3 ନମ୍ବର କ୍ୱେଶ୍ଚିନ୍ ବହୁତ ବଢ଼ିଆ କ୍ୱେଶ୍ଚିନ୍ ଅଛି, ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ଏଭଳିଆ କ୍ୱେଶ୍ଚିନ୍ ଆପଣ ଏକ୍ଜାମରେ ବହୁତ ଥର ଫ୍ରେମ୍ ହେଇଛି, ଟ୍ରାଏ କରନ୍ତୁ ସମସ୍ତେ। ଟ୍ରାଏ କଲେ ସେ କହିଛି, which of the following file, okay, format can be added to PowerPoint show? ସେ କହୁଛି ଆମେ ପାୱାର ପଏଣ୍ଟ ଯେତେବେଳେ ଆମେ ମୁଁ ଯେଉଁ ବି ଆପଣ ଦେଖିପାରୁଥିବେ, ଯେଉଁ PPTରେ ଏବେ କାମ କରୁଛି, ଏବେ ଗୋଟେ ନର୍ମାଲ ପାୱାର ପଏଣ୍ଟ। ସେ କହୁଛି ଆପଣ କେଉଁ କେଉଁ ଫାଇଲ୍ ଫର୍ମାଟ୍ ଆପଣ ଆଡ୍ କରିପାରିବେ ଆପଣ କେଉଁଥିରେ ଗୋଟେ ପାୱାର ପଏଣ୍ଟ। ମନେ ରଖିବେ, ଯାହା ବି ଲେଖା ହେଇଛି JPG, ମାନେ ଆପଣ ଇମେଜ ତ ଡେଫିନେଟଲି ଇନସର୍ଟ କରିପାରିବେ, ସମସ୍ତଙ୍କୁ ଜଣାଥିବ। ପାୱାର ପଏଣ୍ଟରେ ଇମେଜ ହେଇଗଲା, GIF ହେଇଗଲା, WAV ହେଇଗଲା, ଏ ସବୁତକ ଅଡ଼ିଓ ଭିଡ଼ିଓ କ୍ଲିପ୍ ସବୁତକ ଆପଣ ପାୱାର ପଏଣ୍ଟରେ ଆଡ୍ କରିପାରିବେ। ଓକେ।
ତ ଆମେ ସବୁତକ ଫାଇଲ୍ ଫର୍ମାଟକୁ କେଉଁଥିରେ ଆଡ୍ କରିପାରିବା? କେଉଁଥିରେ? ଆପଣଙ୍କ ନର୍ମାଲ ପାୱାର ପଏଣ୍ଟରେ ସ୍ଲାଇଡ୍ରେ ଆପଣ ଆଡ୍ କରିପାରିବେ। 3 ନମ୍ବର ଇଜି ଥିଲା, ଡି ଅପସନ୍ ସମସ୍ତେ ଚୁଜ୍ କରିଦେଇଥିବେ। ନେକ୍ସଟ ଯିବା, 4 ନମ୍ବର କ୍ୱେଶ୍ଚନ୍ ଅଛି। 4 ନମ୍ବର କ୍ୱେଶ୍ଚନ୍ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ଟ୍ରାଏ କଲେ ସମସ୍ତେ। ସେ କହୁଛି, PowerPoint presentation are widely use. ମନେ ରଖିବେ, ପାୱାର ପଏଣ୍ଟ ପ୍ରେଜେଣ୍ଟେସନ୍ ଆପଣ କୋଉଠି କୋଉଠି ୟୁଜ୍ କରାଯାଏ, ଆପଣ ସମସ୍ତେ ଜାଣିଥିବେ। ଆପଣ ଟିଚର ମାନେ ଆଜିକାଲି ଟାଇମ୍ରେ ମ୍ୟାକ୍ସିମମ୍ ଟିଚର କ'ଣ କରୁଛନ୍ତି? ପାୱାର ପଏଣ୍ଟରେ ନିଜର ମାନେ ଯାହା ବି କଣ୍ଟେଣ୍ଟ ବନେଇ ଦେଉଛନ୍ତି, ପିଲାଙ୍କ ଆଗରେ ରିପ୍ରେଜେଣ୍ଟ କରିଦେଉଛନ୍ତି, ଯେଉଁଟାକି ଅପସନ୍ ଏ ତ ଡେଫିନେଟଲି ହେବ। ପ୍ରୋଜେକ୍ଟ, ଆପଣ କୌଣସି ଗୋଟେ ପ୍ରୋଜେକ୍ଟ ବି, ପ୍ରୋଜେକ୍ଟ ପ୍ରେଜେଣ୍ଟେସନ୍ ରହିଲା, ଏସବୁ ଜିନିଷ ବି ଷ୍ଟୁଡେଣ୍ଟ ମାନେ ଏସବୁ ଆପଣ କୋଉଥିରେ କରିପାରିବେ? ପାୱାର ପଏଣ୍ଟରେ କରିପାରିବେ। କମ୍ୟୁନିକେସନ ପ୍ଲାନିଂ, ଆପଣ ଗୋଟେ ବିଜନେସ୍ ଡିଲ୍ କରିବା ପାଇଁ ଯାଉଛନ୍ତି, ସେଠି ବି ପାୱାର ପଏଣ୍ଟରେ ଆପଣ ଶୋ କରିପାରିବେ ନିଜ ବିଜନେସ୍ର ମଡେଲ। ତ ଆପଣ ମନେ ରଖିବେ, 4 ନମ୍ବର ବି ଆପଣଙ୍କ ଅପସନ୍ ଡି ରାଇଟ୍ ଆନ୍ସର ରହିବ। ଆଶା କରୁଛି ଇଜି ଥିଲା, ସମସ୍ତେ ପିକ୍ କରିଦେଇଛ। ନେକ୍ସଟ 5 ନମ୍ବର କ୍ୱେଶ୍ଚନ ଅଛି। 5 ନମ୍ବର କ୍ୱେଶ୍ଚନ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ଟ୍ରାଏ କଲେ ସମସ୍ତେ। ସେ କହୁଛି, a new presentation can be created. ଗୋଟେ ନୂଆ ନ୍ୟୁ ପ୍ରେଜେଣ୍ଟେସନ ଆପଣ କେମିତି କ୍ରିଏଟ୍ କରିପାରିବେ? ତ ବହୁତ ଗୁଡ଼ିଏ ଆପଣଙ୍କ ଉପରେ ଅପସନ୍ ଅଛି, ଯେମିତିକି ହେଲା ବ୍ଲାଙ୍କ ପ୍ରେଜେଣ୍ଟେସନ ଆମେ ନ୍ୟୁ ପ୍ରେଜେଣ୍ଟେସନ କ୍ରିଏଟ୍ କରିପାରିବା। ମାନେ ବ୍ଲାଙ୍କ ମାନେ ଆପଣ ଷ୍ଟାର୍ଟିଂରୁ ପୁରା ଓପନ୍ ହେବ, ତାପରେ ଆପଣ ଧୀରେ ଧୀରେ ପ୍ରେଜେଣ୍ଟେସନରେ ଆଡ୍ ମାନେ ସ୍ଲାଇଡ୍କୁ ଆଡ୍ କରି କରି ଆପଣ ଆଗକୁ ବଢ଼ି ଚାଲିବେ। ଗୋଟେ ଫାଇଲ୍ ଅଲରେଡ଼ି ଗୋଟେ ଆପଣଙ୍କ ପ୍ରେଜେଣ୍ଟେସନ ଥିଲା, ତାକୁ ବି ଆମେ ୟୁଜ୍ କରି କ'ଣ ଆମେ କରିପାରିବା, ମାନେ ନୂଆ ପ୍ରେଜେଣ୍ଟେସନ କରିପାରିବା, ତାକୁ ବି ୟୁଜ୍ କରିକି ଆମେ କରିପାରିବା, କିଛି ପ୍ରୋବ୍ଲେମ୍ ନାହିଁ ସେଥିରେ। ଓକେ, ତାପରେ ଲେଖା ହେଇଛି ଆମେ ଟେମ୍ପଲେଟ୍। ଡେଫିନେଟଲି ଆମେ ଟେମ୍ପଲେଟ୍ ୟୁଜ୍ କରିକି ବି ଆମେ ଡାଇରେକ୍ଟଲି ପ୍ରୋଗ୍ରାମ ମାନେ ପାୱାର ପଏଣ୍ଟର ପ୍ରେଜେଣ୍ଟେସନ କରିପାରିବା। ଆଶା କରୁଛି ସବୁତକ ତିନିଟା ଆଗ ଆପଣଙ୍କର ହେଇପାରିବ। ତ ଆମେ ଅଲ୍ ଅଫ୍ the above ବି ମାରିକି ଯାଇପାରିବା। ଆଶା କରୁଛି 5 ନମ୍ବର ଡି ବି ସମସ୍ତେ ବୁଝିଗଲେ। ନେକ୍ସଟ ଯିବା, 6 ନମ୍ବର କ୍ୱେଶ୍ଚନ ଅଛି। 6 ନମ୍ବର କ୍ୱେଶ୍ଚନ ସେଇ ପ୍ରିଭିୟସ୍ କ୍ୱେଶ୍ଚନକୁ ରିଲେଟ୍ କରୁଛି, ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ଟ୍ରାଏ କଲେ ସମସ୍ତେ। ସେ କହୁଛି, what lets you create a new presentation by selecting ready-made fonts, font color ହେଇଗଲା କି ଗ୍ରାଫିକ୍ସ ଇଫେକ୍ଟ ହେଇଗଲା। ମନେ ରଖିବେ, ରେଡିମେଡ୍ ଯାହା ବି ସବୁ ଥାଏ, ଆଭେଲେବୁଲ୍ ଥାଏ, ତାକୁ ନର୍ମାଲି କ'ଣ କୁହାଯାଏ? ଟେମ୍ପଲେଟ୍ସ ବୋଲି କୁହାଯାଏ। କ'ଣ କହିଲେ? ଟେମ୍ପଲେଟ୍ସ। ୱେବସାଇଟ୍ ବି ବନେଇବା ପାଇଁ ବହୁତ ଗୁଡ଼ିଏ ଟେମ୍ପଲେଟ୍ସ ଆଭେଲେବୁଲ୍ ଥାଏ, ଯେମିତି ଆଣ୍ଡ୍ରଏଡ୍ ଆପ୍ଲିକେସନ୍ ବନେଇବା ପାଇଁ ବି ବହୁତ ଗୁଡ଼ିଏ ଟେମ୍ପଲେଟ୍ସ ଆଭେଲେବୁଲ୍ ଥାଏ। ସେମିତି ଆପଣଙ୍କର ପାୱାର ପଏଣ୍ଟରେ ପ୍ରେଜେଣ୍ଟେସନ୍ କରିବା ପାଇଁ ବହୁତ ଗୁଡ଼ିଏ ଟେମ୍ପଲେଟ୍ ଆଭେଲେବୁଲ୍ ଥାଏ। ଆପଣ ଯେଉଁ ଗ୍ରୁପ୍ରେ ଯାଇକି ବହୁତ ଗୁଡ଼ିଏ ଟେମ୍ପଲେଟ୍, ଯେମିତି ଆପଣ ରିଜ୍ୟୁମ୍ ବନେଇବାର ଅଛି, ତ ରିଜ୍ୟୁମ୍ର ଟେମ୍ପଲେଟ୍ ବି ବହୁତ ଗୁଡ଼ିଏ ଦେଖିପାରିବେ। ତ ସେଇଥିପାଇଁ ଆପଣ କ'ଣ ଲଗେଇ ପାରିବେ? ଟେମ୍ପଲେଟ୍ସ ଲଗେଇ ପାରିବେ, ଯେଉଁଟାକି ଆପଣ ଅପସନ୍ ସି ରାଇଟ୍ ଆନ୍ସର ରହିବ। 6 ନମ୍ବର ଯେଉଁମାନେ ସି ପିକ୍ କରିଥିଲେ, ଆଶା କରୁଛି ସମସ୍ତେ ବୁଝିଯାଇଥିବେ, କିଛି ପ୍ରୋବ୍ଲେମ୍ ନଥିବ। ନେକ୍ସଟ ଯା, 7 ନମ୍ବର କ୍ୱେଶ୍ଚନ ଅଛି, ବହୁତ ବଢ଼ିଆ କ୍ୱେଶ୍ଚନ ଅଛି, ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। କାଲି ଏସବୁ ଆମେ ଥିଓରି ସବୁ ତ ଡିଟେଲ୍ସରେ ପଢ଼େଇଥିଲି ନା, ତ ସମସ୍ତେ ଜାଣିଥିବେ। ସେ କହୁଛି, what PowerPoint features, okay, will you use to apply motion effect different objects of a slide? ତ ଡେଫିନେଟ୍ ଆମେ ମନେ ରଖିବେ, ମୋସନ୍ ଇଫେକ୍ଟ କଥା କହୁଛି। କ'ଣ କହିଲି? ଆପଣଙ୍କର ମୋସନ୍ ଇଫେକ୍ଟ। ମୋସନ୍ ଇଫେକ୍ଟ ମାନେ ସେଇଟା ଆପଣଙ୍କର ଆନିମେସନ୍ କଥା ଉଠେଇଲା। କ'ଣ କହିଲି? ମୋସନ୍ ଇଫେକ୍ଟ ଯେତେବେଳେ କୌଣସି ଅବଜେକ୍ଟ ହେଇଗଲା କି ସ୍ଲାଇଡ୍ ଲଗାଉଛନ୍ତି, ତାମାନେ ଡେଫିନେଟଲି ତାକୁ ଆମେ ଆନିମେସନ୍ ଇଫେକ୍ଟ କହିବା। ଆଉ ଜମା ବି ସ୍ଲାଇଡ୍ ଟ୍ରାନଜିସନ୍ କହିବେନି, ସ୍ଲାଇଡ୍ ଡିଜାଇନ୍ ବି ନୁହଁ, ଆନିମେସନ୍ ଅବଜେକ୍ଟ ନୁହଁ, ତାକୁ କ'ଣ କୁହାଯାଏ? ଆନିମେସନ୍ ଆପଣଙ୍କର ଇଫେକ୍ଟ ବୋଲି କୁହାଯାଏ। ଓକେ, 7 number option D right answer. Next ଯିବା, 8 ନମ୍ବର କ୍ୱେଶ୍ଚନ ଅଛି। 8 ନମ୍ବର କ୍ୱେଶ୍ଚନ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ସେ କହୁଛି, what feature will you use to apply motion effect in between? Okay, ମନେ ରଖିବେ କ'ଣ ହୁଏ ଆପଣଙ୍କର, ଧନ୍ୟ ଏଇଠି ଗୋଟେ ଆପଣଙ୍କ ସ୍ଲାଇଡ୍ ଅଛି, ଏଇଟା ତାପରେ ଗୋଟେ ସ୍ଲାଇଡ୍ ଅଛି। ଧନ୍ୟ ଏଇ ସ୍ଲାଇଡ୍କୁ ଏଇ ସ୍ଲାଇଡ୍ ଯେତେବେଳେ ମୁଭ୍ କରାହେଉଛି, କ'ଣ କହିଲେ? ଏଇ ସ୍ଲାଇଡ୍କୁ ଏଇ ସ୍ଲାଇଡ୍ ଯେତେବେଳେ ମୁଭ୍ କରାହେଉଛି, ଇଏ ଗୋଟେ ମୋସନ୍। ଇଏ ଆପଣଙ୍କର ଉଡ଼ିକି ଆସିବ କି ତଳୁ ଆସିବ କି ସାଇଡ୍ରୁ ଆସିବ, ଏ ସ୍ଲାଇଡ୍ଟା ଫେଡ୍ ଇନ୍ ହେଇକି ଆସିବ କି ଫେଡ୍ ଆଉଟ୍ ହେଇକି ଆସିବ, ତାକୁ କ'ଣ କୁହାଯାଏ? ସ୍ଲାଇଡ୍ ଟ୍ରାନଜିସନ୍ ବୋଲି କୁହାଯାଏ। କାଲି ଆମେ ପ୍ରାକ୍ଟିକାଲ କରିକି ଦେଖେଇଥିଲି ନା, ତ ସମସ୍ତେ ବୁଝିପାରୁଥିବେ। ତାକୁ ଆମେ ନର୍ମାଲ କ'ଣ କହିବା? ସ୍ଲାଇଡ୍ ଟ୍ରାନଜିସନ୍ ବୋଲି କୁହାଯାଏ। କ'ଣ କହିଲି? ଯେଉଁ ଫିଚରଟା ରହିଲା ଆପଣଙ୍କ, ଯେଉଁ ମୋସନ୍ ଇଫେକ୍ଟ ଯେଉଁଟା ପକାଏ, ତାକୁ ଆମେ ନର୍ମାଲ କ'ଣ କହିବା? ମାନେ ଗୋଟେ ସ୍ଲାଇଡ୍ରୁ ଆଉ ଗୋଟେ ସ୍ଲାଇଡ୍କୁ ଯେତେବେଳେ ମୁଭ୍ ଅନ୍ କରିବା, ତାକୁ କୁହାଯାଏ ସ୍ଲାଇଡ୍ ଟ୍ରାନଜିସନ୍। ଦୟାକରି ଆନିମେସନ୍ ଇଫେକ୍ଟ ଆଉ ସ୍ଲାଇଡ୍ ଟ୍ରାନଜିସନ୍ ଭିତରେ କନଫ୍ୟୁଜନ୍ ହେବେନି। ଆନିମେସନ୍ ଇଫେକ୍ଟରେ ମନେ ରଖିବେ, ସେଇ ଯେଉଁ ଆପଣ ସେଇ ସ୍ଲାଇଡ୍ ଭିତରେ ଯାହା ବି ଅବଜେକ୍ଟ ଥିବ, ତାକୁ ତା ଦେହରେ ମୋସନ୍ କ୍ରିଏଟ୍ କରିବା ପାଇଁ। ବଟ୍ ଆପଣଙ୍କର ଯେଉଁ ରହିଲା ସ୍ଲାଇଡ୍ ଯେଉଁ ଚେଞ୍ଜେସ୍ ଘଟେ, ସେଟା ସ୍ଲାଇଡ୍ ଟ୍ରାନଜିସନ୍ରେ ହିଁ, ମାନେ ଏଇ ଯେଉଁ ସ୍ଲାଇଡ୍ଟା ନୂଆ ଆସିବ, ସେଟା ବିଭିନ୍ନ ବିଭିନ୍ନ ୱେରେ ଆସିପାରିବ, ତାକୁ ନର୍ମାଲି ଆପଣ ସ୍ଲାଇଡ୍ ଟ୍ରାନଜିସନ୍ କୁହାଯାଏ। ଆଶା କରୁଛି 8 ନମ୍ବର ସମସ୍ତେ ବୁଝିଗଲେ। ନେକ୍ସଟ 9 ନମ୍ବର କ୍ୱେଶ୍ଚନ ଅଛି। 9 ନମ୍ବର କ୍ୱେଶ୍ଚନ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ଟ୍ରାଏ କଲେ ସମସ୍ତେ। ସେ କହୁଛି, which power point view? ଆମର ଜାଣିଛନ୍ତି ପାୱାର ପଏଣ୍ଟର ବହୁତ ଗୁଡ଼ିଏ ଭ୍ୟୁ ଅଛି, ନର୍ମାଲ ଭ୍ୟୁ ହେଇଗଲା କି ରିଡିଂ ଭ୍ୟୁ ହେଇଗଲା, ବହୁତ ଗୁଡ଼ିଏ ଭ୍ୟୁ ଅଛି। Okay, which PowerPoint view, okay, display each slide in a presentation as a thumbnail? ଏମିତି ବହୁତ ଗୁଡ଼ିଏ ଆପଣଙ୍କର କୋଉ ସ୍ଲାଇଡ୍ରେ ବହୁତ ଗୁଡ଼ିଏ ଆପଣଙ୍କ ଥମ୍ବନେଲ୍ ଶୋ କରିଦେବ, ଯାହାଫଳରେ ଆମେ ଆରାମସେ ରିଆରେଞ୍ଜ କରିପାରିବା ଚାହିଁଲେ କି ଆଡ୍ କରିପାରିବା, ସବୁ ଜିନିଷ କରିପାରିବା। ତାକୁ ଆମେ ନର୍ମାଲି କ'ଣ କରିବା? ରିଆରେଞ୍ଜ କରିପାରିବା ସ୍ଲାଇଡ୍କୁ। ତାକୁ ଆମେ କ'ଣ କହିବା? ସମସ୍ତେ ସ୍ଲାଇଡ୍ ସର୍ଟର କୁହାଯାଏ। କ'ଣ କହିଲି? ସ୍ଲାଇଡ୍ ସର୍ଟର ବୋଲି କୁହାଯାଏ। ଆଉ ଥରେ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ସେ କ'ଣ କହୁଛି? ଥମ୍ବନେଲ୍ ଭଳିଆ ଶୋ କରିବ, ତାକୁ ନର୍ମାଲି ଆପଣ କ'ଣ କୁହାଯାଏ? ସ୍ଲାଇଡ୍ ସର୍ଟର କୁହାଯାଏ। 9 number option A right answer ହେବ। ନେକ୍ସଟ 10 ନମ୍ବର କ୍ୱେଶ୍ଚନ ଅଛି, ଇଜି କ୍ୱେଶ୍ଚନ ଅଛି, ସମସ୍ତେ ଏଇ କ୍ୱେଶ୍ଚନ ଆନ୍ସର ବି ଜାଣିଥିବ ୟାର। ସେ କହିଛି, the slide that use to introduce starting slide. ଆପଣ ଇଣ୍ଟ୍ରୋଡକ୍ସନ୍, ଯେମିତି ମୋର ଷ୍ଟାର୍ଟିଂ ସ୍ଲାଇଡ୍ ତ ସମସ୍ତେ ଦେଖିଥିବେ, ଷ୍ଟାର୍ଟିଂ ସ୍ଲାଇଡ୍କୁ ନର୍ମାଲି ଇଣ୍ଟ୍ରୋଡକ୍ସନ୍ ଏ ଟପିକ୍ ହେଇଗଲା କି ସେଟ୍ ଅଫ୍ ଟୋନ୍ ହେଇଗଲା ଅଫ୍ the presentation, ମାନେ କ'ଣ ପ୍ରେଜେଣ୍ଟେସନ୍ ଅଛି, ଷ୍ଟାର୍ଟିଂ ସ୍ଲାଇଡ୍କୁ ଆପଣ କ'ଣ କୁହାଯାଏ? ଟେବୁଲ ସ୍ଲାଇଡ୍ ନୁହଁ, ଗ୍ରାଫ୍ ସ୍ଲାଇଡ୍ ନୁହଁ, ବୁଲେଟ୍ ସ୍ଲାଇଡ୍ ନୁହଁ, ଟାଇଟେଲ୍ ସ୍ଲାଇଡ୍ ତାକୁ କୁହାଯାଏ। କ'ଣ କହିଲେ? ତାକୁ ଆମେ କ'ଣ କୁହାଯାଏ? ଟାଇଟେଲ୍ ସ୍ଲାଇଡ୍ ବୋଲି କୁହାଯାଏ। ଆପଣ ଯେଉଁ ଫ୍ରଣ୍ଟ ପେଜ୍ ଯେଉଁଟା ରହିଲା, ତାକୁ ଆମେ ନର୍ମାଲି କ'ଣ କହିବା?
ପ୍ରେଜେଣ୍ଟେସନ୍, ତାକୁ ଟାଇଟେଲ୍ ସ୍ଲାଇଡ୍ ବୋଲି କୁହାଯାଏ। 10 number option D right answer ରହିବ। ଆଶା କରୁଛି ସମସ୍ତେ ଚୁଜ୍ କରିଦେଇଥିବେ। ନେକ୍ସଟ ଯିବା, 11 ନମ୍ବର କ୍ୱେଶ୍ଚନ୍ ଅଛି। 11 ନମ୍ବର କ୍ୱେଶ୍ଚନ୍ ଇଜି ଅଛି, ଆକୁ ବି ଆପଣ ଇଜିଲି ପିକ୍ କରିପାରିବେ। ସେ କହିଛି, which feature is not in MS PowerPoint? MS power ପଏଣ୍ଟରେ କେଉଁ ଫିଚରଟା ନାହିଁ? ତ ଡେଫିନେଟଲି ସ୍ଲାଇଡ୍ ଶୋ ଫିଚର ତ ଅଛି, ସମସ୍ତଙ୍କୁ ଜଣାପଡ଼ୁଥିବ। ବ୍ୟାକଗ୍ରାଉଣ୍ଡ ଆପଣଙ୍କର କଲର୍ ବି ଅଛି, ଜୁମ୍ ବି ଡେଫିନେଟଲି ଆପଣ ଯଦି MS power ପଏଣ୍ଟରେ ଜୁମ୍ ତ ଡେଫିନେଟଲି ଅଛି। ସ୍କାନ୍ ଆଉ ଭାଇରସ୍ ଏଇଟା ନାହିଁ। ଅପସନ୍ ଆପଣଙ୍କର ଡି ରାଇଟ୍ ଆନ୍ସର ହେବ। Which କୋଉଟା ଆପଣଙ୍କର MS power ପଏଣ୍ଟରେ ଆଭେଲେବୁଲ୍ ନାହିଁ? ସ୍କାନ୍ ଏଫ୍ ଭାଇରସ୍ ଏଇଟା ଜମା ବି ହେଇପାରିବ ନାହିଁ। 11 ନମ୍ବର ସମସ୍ତେ ବୁଝିଗଲେ। ନେକ୍ସଟ ଯିବା, 12 ନମ୍ବର କ୍ୱେଶ୍ଚନ୍ ଅଛି। 12 ନମ୍ବର କ୍ୱେଶ୍ଚନ୍ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ସେ କହିଛି, which bar shows the current position? ଆପଣ କୌଣସି ଟେକ୍ସଟ କରୁଛନ୍ତି କି ଆପଣ ଏମିତି ବି କହିପାରିବେ କୌଣସି କୋଉ ପିପିଟିରେ ଆପଣ ବର୍ତ୍ତମାନ, ମାନେ କୋଉ ସ୍ଲାଇଡ୍ରେ ଆପଣ ଅଛନ୍ତି। କ'ଣ କହିଲି? କୋଉ ସ୍ଲାଇଡ୍ରେ ଆପଣ ଆଭେଲେବୁଲ୍ ମାନେ କାମ କରୁଛନ୍ତି, ସେଇଟା କୋଉଠି ଶୋ କରେ? ଡେଫିନେଟ୍ ଆପଣ ଷ୍ଟାଟସ୍ ବାର୍ରେ ହିଁ ସବୁ ଜିନିଷ ଦେଖିବ। କ'ଣ କହିଲି? ଷ୍ଟାଟସ୍ ବାର୍ରେ ଦେଖିବ। 12 number I think option D ତ ସମସ୍ତଙ୍କୁ ଜଣାଥିବ। ଯେଉଁ ସ୍ଲାଇଡ୍ରେ ଆମେ କାମ କରୁଛେ, ସେଇଟା ଓନ୍ଲି ଶୋ କରିପାରିବ କୋଉଠି? ଆପଣଙ୍କର ଷ୍ଟାଟସ୍ ବାର୍ରେ ଶୋ କରିବ। 12 ନମ୍ବର ସରିଲା। ନେକ୍ସଟ ଯିବା, ଆପଣ ସାଙ୍ଗେ 13 ନମ୍ବର କ୍ୱେଶ୍ଚନ୍ ଅଛି। 13 ନମ୍ବର କ୍ୱେଶ୍ଚନ୍ ଇଜି କ୍ୱେଶ୍ଚନ୍ ଅଛି, ଆକୁ ବି ଆପଣ ଆନ୍ସର ଦେଇପାରିବେ। ସେ କହିଛି ଦ ମିନିମମ୍ ଜୁମ୍ ସାଇଜ୍। ଆପଣଙ୍କୁ ଅଲରେଡ଼ି ପଢ଼େଇଛି, ମିନିମମ୍ ଜୁମ୍ ସାଇଜ୍ ପାୱାର ପଏଣ୍ଟର କେତେ ଅଛି? 10% ଥାଏ। ଆଉ ମ୍ୟାକ୍ସିମମ୍, ତାପର କ୍ୱେଶ୍ଚନଟା ମନେ ରଖିବେ, ଅପସନ୍ ଆପଣ ଏଠି ଆପଣ ଡି ରାଇଟ୍ ଆନ୍ସର ହେବ। ଆପଣ ମନେ ରଖିବେ, ପାୱାର ପଏଣ୍ଟ କଥା କହିଛି, MS ward କଥା ଭାବିଦେବେନି। ଓକେ, ସେଠି ଆପଣଙ୍କର ଦେଖିପାରୁଥିବେ 10% ମିନିମମ୍ ରହିବ। ଆଉ ମ୍ୟାକ୍ସିମମ୍, ଏଠି ମ୍ୟାକ୍ସିମମ୍ ହେଲା ଅପସନ୍ ସି ଆଉ ଡି ଭିତରେ କନଫ୍ୟୁଜନ୍ ଡେଫିନେଟଲି ଥିବେ। MS power point କଥା କହୁଛି, କ'ଣ କହିଲି? MS power point. Okay, MS ୱାର୍ଡରେ ଆପଣଙ୍କର 500 ଥାଏ, ବଟ୍ MS power ପଏଣ୍ଟରେ ମନେ ରଖିବେ 400 ଥାଏ। 14 number option C right answer ରହିବ। ଜମା ବି ଡି କୁ ଚୁଜ୍ କରିବେନି, ମୁଁ ରିପିଟେଡଲି ବହୁତ ଥର କହିସାରିଲାଣି। ଓକେ, 14 ନମ୍ବର ଅପସନ୍ ଆପଣଙ୍କର ସି ରାଇଟ୍ ଆନ୍ସର ରହିବ। ନେକ୍ସଟ ଯିବା, ଆପଣ ଜାଣିଲେ 15 ନମ୍ବର କ୍ୱେଶ୍ଚନ୍ ଅଛି। 15 ନମ୍ବର କ୍ୱେଶ୍ଚନ୍ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ସେ କହୁଛି, if you want to insert a chart, ଆପଣ ସ୍ଲାଇଡ୍ରେ କ'ଣ କଲେ, ସ୍ଲାଇଡ୍ରେ ଗୋଟେ ଚାର୍ଟକୁ ଆଡ୍ କରିବା ପାଇଁ ଚାହୁଁଛନ୍ତି। କ'ଣ କଲେ? ଚାର୍ଟକୁ ଆଡ୍ କରିବା ପାଇଁ ଚାହୁଁଛନ୍ତି, ତ କୋଉଠିରେ ଆପଣଙ୍କର ଚାର୍ଟ ଆଭେଲେବୁଲ୍ ଥାଏ? ଫର୍ମାଟ୍ରେ ନା ହୋମ୍ରେ ନା ଟେବୁଲରେ ନା ଇନସର୍ଟରେ? ସମସ୍ତେ ଜାଣିଯାଇଥିବେ। ମନେ ରଖିବେ, ଆପଣଙ୍କର ଇନସର୍ଟ ଟ୍ୟାବ୍ରେ, କ'ଣ କହିଲି, ଇନସର୍ଟ ଟ୍ୟାବ୍ରେ ଆପଣ ଚାର୍ଟ ଗ୍ରୁପ୍ ଥାଏ, ତ ଚାର୍ଟକୁ ଆମେ ଆଡ୍ କରିପାରିବା କୋଉଥିରେ? ଆପଣଙ୍କର ଇନସର୍ଟରେ ହିଁ ପସିବୁଲ୍। ଏସବୁ ପ୍ରାକ୍ଟିକାଲ କରି ଦେଖିବା ଦରକାର ନାହିଁ, because ଆପଣ ଅଲରେଡ଼ି ପ୍ରିଭିୟସ୍ କ୍ଲାସ୍ରେ ମୁଁ ସବୁତକ ଜିନିଷ ଦେଖେଇଛି। 15 ନମ୍ବର ଏ ରାଇଟ୍ ଆନ୍ସର ହେବ। ନେକ୍ସଟ ଯିବା, 16 ନମ୍ବର କ୍ୱେଶ୍ଚନ୍ ଅଛି। 16 ନମ୍ବର କ୍ୱେଶ୍ଚନ୍ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ଏ ବି ଇଜି କ୍ୱେଶ୍ଚନ୍ ଅଛି, ସମସ୍ତେ ଲାଇଫ୍ରେ ଏ କ୍ୱେଶ୍ଚନ୍ ପଢ଼ିଥିବେ। ସେ କହୁଛି, which term is not related to font? ଆପଣ ଜାଣିଛନ୍ତି ଫଣ୍ଟରେ କ'ଣ ଥାଏ? ଫଣ୍ଟର ଫେସ୍ ଥାଏ, ଫଣ୍ଟର ସାଇଜ୍ ଥାଏ, ଫଣ୍ଟର ବି ଆମେ କଲର୍, ତିନିଟା ଆମେ ୟୁଜ୍ କରିପାରିବା, ବଟ୍ ଫଣ୍ଟର କିଛି ଗ୍ରାମାର ବୋଲି କିଛି ଜିନିଷ ନାହିଁ। 16 number option D right answer ରହିବ, ଆଉ ସମସ୍ତେ ବି ଚୁଜ୍ କରିଦେଇଥିବ। ନେକ୍ସଟ ଯିବା, 17 ନମ୍ବର କ୍ୱେଶ୍ଚନ୍ ଅଛି। 17 ନମ୍ବର କ୍ୱେଶ୍ଚନ୍ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ଏଇଟା ଗୋଟେ ବଢ଼ିଆ କ୍ୱେଶ୍ଚନ୍ ଅଛି, ଏଠି ତ ମ୍ୟାକ୍ସିମମ୍ ପିଲା ଫସିଯିବେ, ମୁଁ ଜାଣିଛି। ଟ୍ରାଏ କଲା, ମ୍ୟାକ୍ସିମମ୍ ପିଲା ଫସି ସାରିଲେଣି। ସେ କହୁଛି, which term is related to decorative text? ଗୋଟେ ଟେକ୍ସଟ ମାନେ ମୁଁ ଏ ଲେଖିଛି, ଆକୁ ମୁଁ ଡେକୋରେଟିଭ୍ କରିବି। କ'ଣ କହିଲେ? ଆକୁ ମୁଁ ଡେକୋରେଟିଭ୍ କରିବା ପାଇଁ ଆମେ କ'ଣ ୟୁଜ୍ କରିବା? ୱାର୍ଡ ଆର୍ଟ ୟୁଜ୍ କରାଯାଏ। କ'ଣ କହିଲେ? Word art. ଆପଣ ପ୍ରାକ୍ଟିକାଲ ଥରେ ଚେକ୍ କରିନେବେ ୱାର୍ଡ ଆର୍ଟଟା। ଆପଣ ଏ କୁ ଷ୍ଟାଇଲରେ ଲେଖିପାରିବେ, ଏ କୁ ଫେଡ୍ ରଖିପାରିବେ, ଏ କୁ କଲର ଦେଇପାରିବେ, ବହୁତ ଜିନିଷ କରିପାରିବେ। ତାକୁ ନର୍ମାଲି କ'ଣ କୁହାଯାଏ? ୱାର୍ଡ ଆର୍ଟ କୁହାଯାଏ। କ'ଣ କହିଲେ? ଡେକୋରେଟିଭ୍ ଟେକ୍ସଟ। ଗୋଟେ ଟେକ୍ସଟକୁ ଧରିନିଅ ଲେଖା ହେଇଛି ABCD, ଆକୁ ଡେକୋରେଟିଭ୍ କରିବାର ଅଛି, ତ ଆମେ ୱାର୍ଡ ଆର୍ଟ ହିଁ ୟୁଜ୍ କରିବା। କ୍ଲିପ୍ ଆର୍ଟ, ହାଇପରଲିଙ୍କ, କ୍ରସ୍ ରେଫରେନ୍ସ ବି ନୁହଁ। ଆଶା କରୁଛି 17 ନମ୍ବର ଏ ତ ସମସ୍ତେ ଚୁଜ୍ କରିଦେବେ। ନେକ୍ସଟ ଯିବା, ଆପଣ ସାଙ୍ଗେ 18 ନମ୍ବର କ୍ୱେଶ୍ଚନ୍ ଅଛି। 18 ନମ୍ବର କ୍ୱେଶ୍ଚନ୍ ବହୁତ ବଢ଼ିଆ ଅଛି, କନସେପ୍ଟ ଅଛି, ଯାଇକି ପକେଇକି ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ଟ୍ରାଏ କଲେ ସମସ୍ତେ। ସେ କହୁଛି, ହ୍ୱେୟାର ଅଲ୍ ଟ୍ୟାବ୍ସ? କୋଉ ଜାଗାରେ ସବୁତକ ଟ୍ୟାବ୍ ଥାଏ? ଯେମିତି ଆପଣ ହୋମ୍ ଟ୍ୟାବ୍ ହେଇଗଲା, ଇନସର୍ଟ ଟ୍ୟାବ୍ ହେଇଗଲା, ଭ୍ୟୁ ହେଇଗଲା, ରିଭ୍ୟୁ ହେଇଗଲା, ବାକି ହେଲ୍ପ, ବାକି ଉପରେ ଯାହା ବି ଆପଣ ଇନସର୍ଟ, ହୋମ୍, ଫାଇଲ୍ ବି ଆପଣ କହିପାରିବେ, ଯାହା ବି ଆପଣ ଦେଖୁଛନ୍ତି, ଏସବୁ କୋଉ ଟ୍ୟାବ୍ରେ ଆଭେଲେବୁଲ୍ ଥାଏ? ଜମା ବି ଟାଇଟେଲ୍, ଷ୍ଟାଟସ୍, ଆପଣ ରିବନ୍ ହିଁ ଆନ୍ସର ହେବ, ସ୍କ୍ରଲ୍ ବାର୍ ନୁହଁ। ମନେ ରଖିବେ, ରିବନ୍ରେ ଏଇସବୁ ଜିନିଷ ଥାଏ। ଆପଣଙ୍କର ଫାଇଲ୍ ହେଇଗଲା, ହୋମ୍ ଟ୍ୟାବ୍ ହେଇଗଲା, ଇନସର୍ଟ ହେଇଗଲା, ସ୍ଲାଇଡ୍ ଶୋ ହେଇଗଲା, ବାକି ଯାହା ବି ଭ୍ୟୁ ହେଇଗଲା, ଏସବୁ ଜିନିଷ ଆପଣଙ୍କୁ ଥାଏ, ରିବନ୍ରେ ଆଭେଲେବୁଲ୍ ଥାଏ। 18 ନମ୍ବର ମନେ ରଖିବେ, ସି ଅପସନ୍ ରାଇଟ୍ ଆନ୍ସର ହେଇବ। ନେକ୍ସଟ ଯିବା, ଆପଣ 19 ନମ୍ବର କ୍ୱେଶ୍ଚନ୍ ଅଛି। 19 ନମ୍ବର କ୍ୱେଶ୍ଚନ୍ର ଆନ୍ସର ଦେବା ପାଇଁ ଚେଷ୍ଟା। ସମସ୍ତେ ଟ୍ରାଏ କଲେ, ମ୍ୟାକ୍ସିମମ୍ ଏଇ କ୍ୱେଶ୍ଚନ୍ ଫସି। ସେ କହୁଛି, what is the default PowerPoint? Power pointer standard layout. ମନେ ରଖିବେ, ଡିଫଲ୍ଟ ହେଉଛି ତାର କ'ଣ? Title slide. କ'ଣ କରିବେ? ଡିଫଲ୍ଟ ହେଉଛି ତାର କ'ଣ? Title slide. ଆପଣ ସମସ୍ତେ ଓପନ୍ କରିଥିବେ ପାୱାର ପଏଣ୍ଟ, ସମସ୍ତେ ଜାଣିଥିବେ ଡିଫଲ୍ଟ କ'ଣ ଆପଣଙ୍କର ଟାଇଟେଲ୍ ସ୍ଲାଇଡ୍ ଆସିବା କଥା ହିଁ ଆସିବ। ମନେ ରଖିବେ, 19 number option A right answer. ଯେଉଁମାନେ ଚୁଜ୍ କରିଥିଲେ ବହୁତ ବଢ଼ିଆ କଥା। ନେଇଯିବା, 20 ନମ୍ବର କ୍ୱେଶ୍ଚନ୍ ଅଛି। 20 ନମ୍ବର କ୍ୱେଶ୍ଚନ୍ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ବହୁତ ବଢ଼ିଆ କ୍ୱେଶ୍ଚନ୍ ଅଛି। ସେ କହୁଛି, which term is related to increase or decrease the space between character? Character ଯୋଉ ଆପଣଙ୍କର ସ୍ପେସ୍ ଇନକ୍ରିଜ କରିବା ପାଇଁ ନର୍ମାଲ ତାକୁ ହେଡର ଫୁଟର ଜମା ବି କହିବେନି। ଗୋଟେ ପେଜ୍ର ଉପରେ ହେଡର ଥାଏ ଆଉ ତଳେ ଫୁଟର ଥାଏ, ତାକୁ ନର୍ମାଲି ସ୍ପେସିଂ କୁହାଯାଏ, ଯୋଉଟାକି ଆପଣ ମନେ ରଖିବେ 20 ନମ୍ବରର ଅପସନ୍ ସି ରାଇଟ୍ ଆନ୍ସର ରହିବ। ଆଶା କରୁଛି ପିକ୍ କରିଦେଇଥିବେ। ନେକ୍ସଟ ଯିବା, ଆପଣ ସେମାନେ 21 ନମ୍ବର କ୍ୱେଶ୍ଚନ୍ ଅଛି। 21 ନମ୍ବର କ୍ୱେଶ୍ଚନ୍ ବହୁତ ବଢ଼ିଆ ଅଛି। ଏ କ୍ୱେଶ୍ଚନ୍ ଆପଣ ଏକ୍ଜାମରେ ବହୁତ ଥର ଆସିଛି, ଟ୍ରାଏ କଲେ ସମସ୍ତେ। ସେ କହୁଛି, in Microsoft Office PowerPoint, ଆପଣ ଯଦି ପାୱାର ପଏଣ୍ଟ ୟୁଜ୍ କରୁଛନ୍ତି, A dash is a connection from one slide to another slide. ଯଦି ଆପଣ ଗୋଟେ ସ୍ଲାଇଡ୍ ଅଛନ୍ତି, ଆନାଦର ସ୍ଲାଇଡ୍ ସହିତ ଲିଙ୍କ ମାନେ କନେକ୍ସନ୍ ଅଛି, ତ ଡେଫିନେଟଲି ତାକୁ ଆମେ ହାଇପର ଲିଙ୍କ ନର୍ମାଲି ହିଁ କୁହାଯାଏ, ଯୋଉଟାକି ଅପସନ୍ ଆପଣଙ୍କର 21 ନମ୍ବର ଡି ରେ ଅଛି। ହାଇପର ଲିଙ୍କ କନେକ୍ଟେଡ୍ ଥିଲେ ଆମେ ଗୋଟେ ସ୍ଲାଇଡ୍ରୁ ଆଉ ଗୋଟେ ସ୍ଲାଇଡ୍କୁ ମୁଭ୍ ବି କରିପାରିବା ଇଜିଲି। ଓକେ, ଯେମିତିକି ଆପଣ ଦେଖିପାରୁଥିବେ ଆନାଦର ପ୍ରେଜେଣ୍ଟେସନ ଆଣ୍ଡ ଇମେଲ୍ ଆଡ୍ରେସ୍ ହେଇଗଲା, ୱେବ୍ ପେଜ୍ ହେଇଗଲା ଅର୍ ଫାଇଲ୍ ହେଇଗଲା, ଏସବୁ ହାଇପର ଲିଙ୍କରେ ପସିବଲ। 21 ନମ୍ବର ମନେ ରଖିବେ, ଅପସନ୍ ଆପଣଙ୍କର ଡି ରାଇଟ୍ ଆନ୍ସର ରହିବ। ଯେଉଁମାନେ ଚୁଜ୍ କରିଦେଲେ ବହୁତ ବଢ଼ିଆ କଥା। ନେକ୍ସଟ ଯିବା, ଆପଣଙ୍କ ସାମନେ 22 ନମ୍ବର କ୍ୱେଶ୍ଚନ୍ ଅଛି। 22 ନମ୍ବର କ୍ୱେଶ୍ଚନ୍ ବି ସମସ୍ତଙ୍କୁ ଜଣାଥିବ ୟାର। ସମସ୍ତେ ଜାଣିଛନ୍ତି ପେଜ୍ ଦୁଇ ପ୍ରକାର ଓରିଏଣ୍ଟେସନ ଥାଏ, ଗୋଟେ ଲ୍ୟାଣ୍ଡସ୍କେପ୍ ଆଉ ଗୋଟେ ପୋର୍ଟ୍ରେଟ୍। ଓକେ, ଏ କ୍ୱେଶ୍ଚନ୍ ଆନ୍ସର ଦିଅନ୍ତୁ। ସମସ୍ତେ ଟ୍ରାଏ କରିଦେଲେ। ସେ କହୁଛି 22 ନମ୍ବର କ୍ୱେଶ୍ଚନ୍ ଆପଣଙ୍କୁ କ'ଣ କହୁଛି? Which of the following is the default page setup orientation for କାହାର ଆପଣଙ୍କର note page, okay, outline and handout? ମନେ ରଖିବେ, ନର୍ମାଲ ଏଟା ଲ୍ୟାଣ୍ଡସ୍କେପ୍ରେ ଥାଏ। ଆପଣ ଜାଣିଛନ୍ତି, ଆପଣ ନର୍ମାଲି ବି କହିପାରିବେ ଗୋଟେ ପାୱାର ପଏଣ୍ଟ ବି କୋଉ ଭଳିଆ ସେଟଅପ୍ରେ ଥାଏ? ଲ୍ୟାଣ୍ଡସ୍କେପ୍ରେ ଥାଏ, ପୋର୍ଟ୍ରେଟ୍ରେ କେବେ ବି ନଥାଏ। ଆପଣ MS ୱାର୍ଡଟା ଆପଣ କୋଉଥିରେ ଥାଏ? ପୋର୍ଟ୍ରେଟ୍ରେ ଥାଏ। ଆଶା କରୁଛି ବୁଝିଗଲେ। ଅପସନ୍ ମନେ ରଖିବେ, 22 ନମ୍ବର ବି ରାଇଟ୍ ଆନ୍ସର। ଓକେ, ଇଜି ଥିଲା, ପିକ୍ କରିଦେଇଥିବେ ସମସ୍ତେ। ନେକ୍ସଟ ଯେ 23 ନମ୍ବର କ୍ୱେଶ୍ଚନ୍ ଅଛି। 23 ନମ୍ବର କ୍ୱେଶ୍ଚନ୍ ବି ସମସ୍ତଙ୍କୁ ଜଣାଥିବ, ଯୋଉଟାକି ଆପଣ ଦେଖିପାରୁଥିବେ ସିମିଲାର ମିନିଂ। ସିମିଲାର ମିନିଂ ହେଇଗଲା, ଗୋଟେ ୱାର୍ଡର ସିମିଲାର ମିନିଂ ପାଇଁ ଆମେ କୋଉ ଟୁଲ୍ ୟୁଜ୍ କରିବା? ସମସ୍ତେ ଜାଣିଛନ୍ତି ଥିଜରସ୍ ଆମେ ୟୁଜ୍ କରୁ। କ'ଣ କହିଲି? ଥିଜରସ୍ ଆମେ ୟୁଜ୍ କରୁ। କୋଉଟା ଗୋଟେ ଫିଚର୍ସ ଅଛି ଯୋଉଟାକି ହେଲ୍ପ କରେ ଟୁ ସଜେଷ୍ଟ ଅଦର ୱାର୍ଡ। ଆପଣ ଗୋଟେ ୱାର୍ଡ ଲେଖିଛନ୍ତି, ତାର ସିମିଲାର ୱାର୍ଡ ଆଉ ଗୋଟେ ସେ ସଜେଷ୍ଟ କରେ, ତାକୁ ଥିଜରସ୍ ବୋଲି କୁହାଯାଏ, ଯୋଉଟାକି ଆପଣ 23 number option D right answer ରହିବ। ଆଶା କରୁଛି ସମସ୍ତେ ପିକ୍ କରିଦେଇଥିବେ। ନେକ୍ସଟ ଦେଖନ୍ତୁ, 24 ନମ୍ବର କ୍ୱେଶ୍ଚନ ଅଛି। 24 ନମ୍ବର କ୍ୱେଶ୍ଚନ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ସମସ୍ତେ ଟ୍ରାଏ କଲେ। ସେ କହୁଛି which view, କୋଉ ଭ୍ୟୁ ଆପଣଙ୍କର ହେଲ୍ପ କରେ ଆରେଞ୍ଜ କରେ ସ୍ଲାଇଡ୍କୁ ଇଜିଲି ଆଣ୍ଡ କ୍ୱିକଲି? ମନେ ରଖିବେ, ନର୍ମାଲ ଭ୍ୟୁରେ ଆମେ କରିପାରିବାନି, ସ୍ଲାଇଡ୍ ସର୍ଟର ଭ୍ୟୁରେ ଆମେ କରିପାରିବା, ସ୍ଲାଇଡ୍ ମାଷ୍ଟରରେ ବି କରିପାରିବାନି, ଆଉ ନୋଟ୍ସ ପେଜ୍ ତ କରିପାରିବାନି। ଓନ୍ଲି ସ୍ଲାଇଡ୍ ସର୍ଟର ଭ୍ୟୁରେ ଆମେ କ'ଣ କରିପାରିବା? ଇଜିଲି ୟା ସବୁତକ ଆମେ ଆରେଞ୍ଜ କରିପାରିବା। ମୁଁ ପ୍ରିଭିୟସଲି ଆପଣଙ୍କୁ କହିଥିଲି ଥମ୍ବନେଲ୍ ଭଳିଆ ଶୋ କରେ, ସମସ୍ତେ ବୁଝିପାରୁଥିବେ ଯୋଉ ଜିନିଷ ମୁଁ କହୁଛି। 24 ନମ୍ବର ସରିଲା। ନେକ୍ସଟ ଯା 25 ନମ୍ବର କ୍ୱେଶ୍ଚନ ଅଛି। 25 ନମ୍ବର କ୍ୱେଶ୍ଚନ ବି ମ୍ୟାକ୍ସିମମ୍ ଏଇ କ୍ୱେଶ୍ଚନରେ ଫସିଯିବ, ମୁଁ ଜାଣିଛି। ସେ କହୁଛି ଡ୍ୟାସ୍ ଆର୍ ଆଡଭାନ୍ସ ଫିଚର, କୋଉଟା ଗୋଟେ advance feature that can be speed up editing, ଯୋଉଟାକି ଏଡିଟିଂକୁ ସ୍ପିଡ୍ କରେ, ତା ସହିତ formatting you can may perform obtain in the PowerPoint document. ତ ଡେଫିନେଟଲି ମନେ ରଖିବେ, ତାକୁ ମ୍ୟାକ୍ରୋସ୍ କୁହାଯାଏ। କ'ଣ କହିଲି? ମ୍ୟାକ୍ରୋସ୍ କୁହାଯାଏ। ଆପଣ ସମସ୍ତେ ଦେଖିଥିବେ, ମୁଁ କାଲି ମାନେ ପ୍ରାକ୍ଟିକାଲି ଯୋଉ ଦେଖେଇଥିଲି ୟାର, ମ୍ୟାକ୍ରୋସ୍ କୋଉଠି ଆଭେଲେବଲ୍ ଥାଏ। ଆଉ ମନେ ରଖିବେ, ସେଠି ଆମେ କ'ଣ କରିପାରିବା? ଇଜିଲି ଏଡିଟିଂ ଆଉ ଫର୍ମାଟିଂ କରିପାରିବା, ଓନ୍ଲି ମ୍ୟାକ୍ରୋସ୍ରେ ପସିବଲ୍ ହେଇପାରିବ। ଗୋଟେ ଆଡଭାନ୍ସ ଫିଚର ସେଇଟା। 25 number option A right answer, font, colour ଏସବୁ ଜିନିଷ ନୁହଁ। 26 ନମ୍ବର କ୍ୱେଶ୍ଚନକୁ ଯିବା। 26 ନମ୍ବର କ୍ୱେଶ୍ଚନ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ଟ୍ରାଏ କଲେ ସମସ୍ତେ। ସେ କହୁଛି the selected design template can be applied. ମନେ ରଖିବେ, ଆପଣ ଯେଉଁ ଟେମ୍ପଲେଟ୍, ଯେଉଁ ଆପଣ ଟେମ୍ପଲେଟ୍ ଡିଜାଇନ୍ ରହିଲା, ସିଲେକ୍ଟେଡ୍ କୋଉଠି କରିପାରିବେ? ମନେ ରଖିବେ, ଗୋଟେ ସ୍ଲାଇଡ୍ରେ ବି ଆପଣ ଡିଜାଇନକୁ ଆପ୍ଲାଏ କରିପାରିବେ, ସବୁ ସ୍ଲାଇଡ୍ରେ ବି କରିପାରିବେ। To all new, okay, presentation you create. ଆପଣ ଯାହା ବି ନୂଆ ପ୍ରେଜେଣ୍ଟେସନ କ୍ରିଏଟ୍ କରିପାରିବେ, ସବୁଥିରେ ସେଇ ଟେମ୍ପଲେଟ୍ର ଡିଜାଇନକୁ ଆମେ ମାନେ ଆପ୍ଲାଏ କରିପାରିବା, ଯୋଉଟାକି ଅପସନ୍ ମନେ ରଖିବେ 26 ନମ୍ବର ଡି ରାଇଟ୍ ଆନ୍ସର ରହିବ। ଆଶା କରୁଛି ବୁଝିଗଲେ। ନେକ୍ସଟ ଯିବା, 27 ନମ୍ବର କ୍ୱେଶ୍ଚନ ଅଛି। 27 ନମ୍ବର କ୍ୱେଶ୍ଚନ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ ୟାର। ସେ କହିଛି which of the following method can insert a new slide in a current presentation? ମାନେ ଆପଣ ପ୍ରେଜେଣ୍ଟେସନରେ କାମ କରୁଛନ୍ତି, ଏମିତି ବହୁତ ଗୁଡ଼ିଏ ଆପଣଙ୍କ ସ୍ଲାଇଡ୍ ଥାଏ ଲେଫ୍ଟ ସାଇଡ୍ରେ, ଆପଣ ପ୍ରେଜେଣ୍ଟେସନରେ କାମ କରୁଛନ୍ତି, ଆଉ ଗୋଟେ ସ୍ଲାଇଡ୍ ଦରକାର, ଆମେ କୋଉ କୋଉ ୱେ ପକେଇକି ଆମେ ସ୍ଲାଇଡ୍କୁ ଆଡ୍ କରିପାରିବା? ସେ କହୁଛି right click to the slide panel and choose the new slide ହେଇପାରିବ। ରାଇଟ୍ କ୍ଲିକ୍ କରିକି ଆମେ ଡାଇରେକ୍ଟଲି ସ୍ଲାଇଡ୍କୁ ଆଡ୍ କରିପାରିବା। ଫ୍ରମ୍ ଇନସର୍ଟ ମେନୁ, ଆମେ ଡେଫିନେଟଲି ଇନସର୍ଟ ମେନୁରେ ତ ଆମେ ସ୍ଲାଇଡ୍କୁ ଆଡ୍ କରିପାରିବା। ତାପରେ ହେଉଛି click on the new slide button on tool bar. Tool ବାର୍ରେ ବି ଆମେ ନ୍ୟୁ ସ୍ଲାଇଡ୍କୁ ପକେଇଦେଲେ ଡେଫିନେଟଲି ସିଏ ପଳେଇ ଆସିବ। ମାନେ 27 ନମ୍ବର ଆପଣ ସେ କହୁଛି ଅପସନ୍ ଆପଣଙ୍କର ଡି ରାଇଟ୍ ଆନ୍ସର। ମାନେ ଏ ତିନିଟାକ ଷ୍ଟେପ୍ରେ ଆମେ ଯୋଉଟା ବି ପକେଇଲେ ଆପଣ କ'ଣ ଗୋଟେ ନୂଆ ସ୍ଲାଇଡ୍କୁ ଆମେ ଆଡ୍ କରିପାରିବା। 27 ନମ୍ବର ସମସ୍ତେ ବୁଝିଗଲେ କୋଉ କୋଉ ମେଥଡ଼ରେ ଆପଣ ସ୍ଲାଇଡ୍କୁ ଆଡ୍ କରିପାରିବେ। ନେକ୍ସଟ ଯିବା, ଆପଣ ସେମାନେ 28 ନମ୍ବର କ୍ୱେଶ୍ଚନ ଅଛି। 28 ନମ୍ବର କ୍ୱେଶ୍ଚନ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ସେ କହୁଛି କ'ଣ, okay, from which menu you can ଆପଣଙ୍କର ଆକ୍ସେସ୍ କରିପାରିବେ କ'ଣ ଗୋଟେ ପିକ୍ଚର ହେଇଗଲା କି ଟେକ୍ସଟ ବକ୍ସ ହେଇଗଲା କି ଚାର୍ଟ, ଏସବୁ ଜିନିଷକୁ ଆପଣ କୋଉ ମେନୁରୁ ଉପରେ ଯେଉଁ ଆପଣଙ୍କର ଫାଇଲ୍ ହେଇଗଲା, ଇନସର୍ଟ ହେଇଗଲା, ଯାହା ବି ଆପଣଙ୍କ ମେନୁ ଅଛି, କୋଉ ମେନୁକୁ ୟୁଜ୍ କରିକି ଆମେ ପିକ୍ଚରକୁ ଇନସର୍ଟ କରିପାରିବା? ସରିଗଲା, ଏ ଇନସର୍ଟ ମେନୁରେ ହିଁ କରିପାରିବା, ଆଉ କୋଉଠି କରିପାରିବା? ଇନସର୍ଟ ମେନୁରେ ଆମେ ପିକ୍ଚରକୁ ଆଡ୍ କରିପାରିବା, ଟେକ୍ସଟ ବକ୍ସ ହେଇଗଲା, ଚାର୍ଟ ହେଇଗଲା, ଏସବୁ ଜିନିଷ ବି ଆମେ ଆଡ୍ କରିପାରିବା। ସମସ୍ତେ ଦେଖିଥିବେ। 28 number option C right answer ହେବ। ନେକ୍ସଟ ଯିବା, 29 ନମ୍ବର କ୍ୱେଶ୍ଚନ ଅଛି। 29 ନମ୍ବର କ୍ୱେଶ୍ଚନ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ସେ କହୁଛି in Microsoft PowerPoint, okay, material, okay, consisting of text ହେଇଗଲା and number is be best representation as. ମନେ ରଖିବେ, ଆପଣ ଯୋଉ ଲେଖିଛି in Microsoft PowerPoint material consist of text, text ବି ସେଠି ଥାଏ, and number is a best presented as a bullet slide ଜମା ବି ନୁହଁ, ଏ ଟାଇଟଲ ସ୍ଲାଇଡ୍ ହେଇପାରିବ, ଏ ଟେବୁଲ ସ୍ଲାଇଡ୍ ହବ କି ନାହିଁ ଦେଖିବା। ଓକେ, ହେଇପାରିବ କି ନାହିଁ? Okay, all of the above, all of ତ ହବନି, because bullet slide ତ ପସିବଲ ନୁହଁ। କ୍ୱେଶ୍ଚନ ସେ କ'ଣ କହୁଛି ବୁଝିବାରେ ଟିକେ କନଫ୍ୟୁଜନ ଅଛି, ବଟ୍ ବୁଝିବା ପାଇଁ ଚେଷ୍ଟା କରିବା। ସେ କହୁଛି ଇନ୍ ମାଇକ୍ରୋସଫ୍ଟ ପାୱାର ପଏଣ୍ଟ, ଆପଣ ଯେତେବେଳେ ପାୱାର ପଏଣ୍ଟ ୟୁଜ୍ କରୁଛନ୍ତି, ଓକେ, ସେ କହୁଛି ସେଠି ଟେକ୍ସଟ ବି ଥିବ। କ'ଣ କହିଲେ? ଟେକ୍ସଟ ବି ଥିବ, ତା ସହିତ ନମ୍ବର ବି ଥିବ।
ତ ବେଟର ଯଦି ଆପଣଙ୍କ ଟେକ୍ସଟ ଆଉ ନମ୍ବର ଡାଟା ପାଇ, ତ ଡେଫିନେଟଲି ଆମେ କ'ଣ କରିବା? ଟେବୁଲ ସ୍ଲାଇଡ୍ କ୍ରିଏଟ୍ କରିଦେବା, କାମ ସରିବ। ଟାଇଟେଲ୍ ସ୍ଲାଇଡ୍ ଆମେ କ'ଣ ପାଇଁ ତାକୁ ଆଡ୍ କରିବା? କିଛି କାମ ନାହିଁ ଟାଇଟେଲରେ। ଟାଇଟେଲରେ ତ ଓନ୍ଲି ହେଡ଼ିଂ ଦେବାର ଅଛି ନା, କେଉଁ ଟପିକ୍ ଆମେ ମାନେ ପ୍ରେଜେଣ୍ଟେସନ୍ କରୁଛେ। ତ ବେଟର ହେବ ଟେବୁଲ ସ୍ଲାଇଡ୍ ବନେଇଦେବା, ଯେଉଁଠିକି ଆମେ କ'ଣ ଟେକ୍ସଟ ହେଇଗଲା କି ନମ୍ବର ଜିନିଷ ଗୁଡ଼ାକ ଆମେ ଆରେଞ୍ଜ କରିପାରିବା। 29 ନମ୍ବର ମନେ ରଖିବେ, ଆପଣଙ୍କର ଅପସନ୍ କୋଉଟା ରାଇଟ୍ ଆନ୍ସର ରହିବ? 29 ନମ୍ବର ସି ରାଇଟ୍ ଆନ୍ସର ରହିବ। ଆଶା କରୁଛି ସମସ୍ତେ ବୁଝିଗଲେ। ନେକ୍ସଟ ଯିବା। 29 ନମ୍ବର ଥିଲା। ନେକ୍ସଟ 30 ନମ୍ବର କ୍ୱେଶ୍ଚନ୍ ଅଛି। 30 ନମ୍ବର କ୍ୱେଶ୍ଚନ୍ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ସେ କହୁଛି objects, okay, on the slide that hold text are called. ବହୁତ ବଢ଼ିଆ କ୍ୱେଶ୍ଚନ୍ ଅଛି। ଏ କ୍ୱେଶ୍ଚନ୍ ବି ଏକ୍ଜାମରେ ବହୁତ ଥର ଆସିଛି। ତାକୁ କ'ଣ କହନ୍ତି? ମନେ ରଖିବେ, ତାକୁ ଆପଣ 30 ନମ୍ବର ବି ବୋଲି କୁହାଯାଏ, ପ୍ଲେସ୍ ହୋଲ୍ଡର କୁହାଯାଏ। କ'ଣ କହିଲି? କୌଣସି ଗୋଟେ object on the slide that hold text are called, ତାକୁ ଆମେ ନର୍ମାଲ କ'ଣ କହିବା? ପ୍ଲେସ୍ ହୋଲ୍ଡର କୁହାଯାଏ। 30 ନମ୍ବର ଅପସନ୍ ବି ରାଇଟ୍ ଆନ୍ସର ରହିବ। ଆଶା କରୁଛି ସମସ୍ତେ ପିକ୍ କରିଦେଇଥିବେ। ନେକ୍ସଟ ଯିବା, 31 ନମ୍ବର କ୍ୱେଶ୍ଚନ୍ ଅଛି। 31 ନମ୍ବର କ୍ୱେଶ୍ଚନ୍ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ଟ୍ରାଏ କଲେ ସମସ୍ତେ। ସେ କହୁଛି which tab is not available to the left, okay, ଆପଣ ଜାଣିଛନ୍ତି left panel, okay, when you open a presentation. ଆପଣ ଜାଣିଛନ୍ତି ଏଇଟା ଆପଣଙ୍କର ପାୱାର ପଏଣ୍ଟ ହେଇଗଲା, ଓପନ୍ ହେଇଗଲା, ଏଇ ଯେଉଁ ଲେଫ୍ଟରେ କୋଉଟା ନଥାଏ? ଓକେ, ମନେ ରଖିବେ, ଆଉଟଲାଇନ୍ ତ ଥାଏ, ସମସ୍ତେ ଜଣାଥିବ, ଆଉଟଲାଇନ୍ ତ ଥିବ, ତା ସହିତ ସ୍ଲାଇଡ୍ ତ ଡେଫିନେଟଲି ସ୍ଲାଇଡ୍ ଟ୍ୟାବ୍ ଗୁଡ଼ା ତ ଆଭେଲେବଲ୍ ଥିବ। ନୋଟ୍ସ ନଥାଏ, ଲେଫ୍ଟ ସାଇଡ଼୍ରେ ନୋଟ୍ସ ନଥାଏ। ନୋଟ୍ସ ଆପଣଙ୍କର ଏଇ ଜାଗାରେ ଥାଏ। କ'ଣ କହିଲି? ନୋଟ୍ସ ଏଇ ଜାଗାରେ ଥାଏ। ଡେଫିନେଟଲି ନୋଟ୍ସ ଆପଣ ରାଇଟ୍ ଆନ୍ସର ହେବ। 31 ନମ୍ବର ମ୍ୟାକ୍ସିମମ୍ ଜାଣିନଥିବେ ଆନ୍ସର, ବଟ୍ ମନେ ରଖିବେ 31 ଆପଣଙ୍କର ସି ରାଇଟ୍ ଆନ୍ସର ହେବ। ଲେଫ୍ଟରେ ଆପଣଙ୍କର ପ୍ରେଜେଣ୍ଟେସନ୍ କ'ଣ ନଥାଏ? ନୋଟ୍ସ ନଥାଏ। ବାକି ଆପଣଙ୍କ ସବୁ ଜିନିଷ ଆଉଟଲାଇନ୍ ଥାଏ, ସ୍ଲାଇଡ୍ସ ବି ଥାଏ। 31 ନମ୍ବର ସରିଲା। ନେକ୍ସଟ ଯିବା, ଆପଣଙ୍କର 32 ନମ୍ବର କ୍ୱେଶ୍ଚନ୍ ଅଛି। 32 ନମ୍ବର କ୍ୱେଶ୍ଚନ୍ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ସେ କହୁଛି ଟ୍ରିଗର, ଦେଖିପାରୁଥିବେ, in the context of animation, what is trigger? Trigger ମାନେ କ'ଣ ୟାର? ଟ୍ରାଏ କଲେ ସମସ୍ତେ। ସେ ଦେଖନ୍ତୁ, ଟ୍ରିଗର ମାନେ ହେଉଛି an action button that advance to next slide. ଜମା ବି ନୁହଁ। An item on the slide that perform an action when click. Definitely ଆମେ ଯେତେବେଳେ କ୍ଲିକ୍ କରିଦେବା, ତାର ଗୋଟେ ଆଇଟମଟେ କ'ଣ କରିବ? ସେ ଗୋଟେ ୱାର୍କଟେ ପରଫର୍ମ କରିବ। ତାକୁ ନର୍ମାଲି ଆପଣ କ'ଣ କୁହାଯାଏ? ଟ୍ରିଗର୍ଡ ବୋଲି କୁହାଯାଏ। ବୁଝିଗଲେ ମୋ କଥା? ମୁଁ କ'ଣ କଲି? ଗୋଟେ ଆକ୍ସନଟେ ପରଫର୍ମ ହେବ ଯେତେବେଳେ ଆମେ କ୍ଲିକ୍ କରିଦେବା ସେ ଆକ୍ସନ ଉପରେ। ସମସ୍ତେ ଅପସନ୍ ବି କୁ ଚୁଜ୍ କରିକି ହିଁ ଯାଇଥିବେ। 32 ନମ୍ବର ସରିଲା। ନେକ୍ସଟ ଯିବା, ଆପଣ 33 ନମ୍ବର କ୍ୱେଶ୍ଚନ୍ ଅଛି। 33 ନମ୍ବର କ୍ୱେଶ୍ଚନ୍ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ସେ କହୁଛି ୱାଣ୍ଟ ମାନେ you want, sorry, you ମୁଁ ଛାଡ଼ି ପଳେଇଛି ନା କ'ଣ? ୱାଣ୍ଟ your logo, ସରି, ଠିକ୍ ଅଛି, କ୍ୱେଶ୍ଚନ୍ ଠିକ୍ ଅଛି ୟାର। Want your logo in the same position on every slide, ମାନେ ଏଇଟା ସ୍ଲାଇଡ୍ ଅଛି, ଏଭ୍ରି ପୋଜିସନରେ ଆପଣ କ'ଣ ଦେବା ପାଇଁ ଚାହୁଁଛନ୍ତି? ନିଜ ଲୋଗୋକୁ ଦେବା ପାଇଁ ଚାହୁଁଛନ୍ତି automatically insert to on it. ଏଇଟା କୋଉଥିରେ ପସିବଲ୍ ହେଇପାରେ? ମନେ ହ୍ୟାଙ୍ଗ ଆଉଟ୍ ମାଷ୍ଟରରେ ହବନି, ନୋଟ୍ ମାଷ୍ଟରରେ ବି ହବାର ଚାନ୍ସେସ୍ ନାହିଁ, ସ୍ଲାଇଡ୍ ମାଷ୍ଟରରେ ପସିବଲ୍। ଯଦି ଏକ୍ଜାମ୍ ପଚାରିଲା ଲୋଗୋକୁ ଆମେ ସବୁ ପେଜ୍ରେ ଆରେଞ୍ଜ କେମିତି କରିପାରିବା ଏଭ୍ରି ସ୍ଲାଇଡ୍ରେ, ତ ମନେ ରଖିବେ ସ୍ଲାଇଡ୍ ମାଷ୍ଟରରେ ହିଁ କେବଳ ଏଇଟା ପସିବଲ୍। 33 ନମ୍ବର ମନେ ରଖିବେ, ଅପସନ୍ ଆପଣଙ୍କର ସି ରାଇଟ୍ ଆନ୍ସର ରହିବ। ଯେଉଁମାନେ ଚୁଜ୍ କରିଥିଲେ ବହୁତ ବଢ଼ିଆ କଥା। ନେକ୍ସଟ ଯିବା, ଆପଣ 34 ନମ୍ବର କ୍ୱେଶ୍ଚନ୍ ଅଛି। 34 ନମ୍ବର କ୍ୱେଶ୍ଚନ୍ ବହୁତ ବଢ଼ିଆ ଅଛି, ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ଏ କ୍ୱେଶ୍ଚନ୍ ବି ଏକ୍ଜାମରେ ବନେ। ସେ କହିଛି which of the following can you use to add time? ଆପଣ add time କେମିତି କରିପାରିବେ ସ୍ଲାଇଡ୍ରେ? ଆମେ କ'ଣ ୟୁଜ୍ କରି କରିପାରିବା? ଡେଫିନେଟଲି ରିହର୍ସାଲ ଟାଇମ୍ ବଟନ୍। କ'ଣ କହିଲି? ରିହର୍ସାଲ ଟାଇମ୍ ବଟନ୍ରେ ଆମେ କ'ଣ କରିପାରିବା? ଆଡ୍ କରିପାରିବା ଟାଇମ୍କୁ। ଓକେ, ଦୟାକରି ଟିକେ ମନେ ରଖିଥାନ୍ତୁ, ଆଡ୍ କରିପାରିବା ମାନେ ସ୍ଲାଇଡ୍ରେ ଆମେ ଟାଇମ୍କୁ କେମିତି ଆଡ୍ କରିପାରିବା? ରିହର୍ସାଲ ଟାଇମ୍ ବଟନ୍ରେ ଆମେ ଅପସନ୍ ବି ରାଇଟ୍ ଆନ୍ସରକୁ ପିକ୍ କରିବା ପାଇଁ ପଡ଼ିବ। 34 ନମ୍ବର ସରିଲା। ନେକ୍ସଟ 35 ନମ୍ବର କ୍ୱେଶ୍ଚନ୍ ଅଛି। 35 ନମ୍ବର କ୍ୱେଶ୍ଚନ୍ ବି ବହୁତ ବଢ଼ିଆ ଅଛି, ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ଟ୍ରାଏ କଲେ ସମସ୍ତେ। ସେ କହୁଛି how can you get your photos, okay, album, slide show to play continuously? ଆପଣଙ୍କର ଫଟୋ ହେଇଗଲା କି ଆଲବମ୍ ହେଇଗଲା, ଏସବୁ କଣ୍ଟିନ୍ୟୁଅସଲି ପ୍ଲେ କରିବ। ଆପଣ ଏମିତି ବି ପ୍ଲେ କରିକି ଦେଖିଥିବେ। କଣ୍ଟିନ୍ୟୁଅସଲି ପ୍ଲେକୁ ତାକୁ ଆମେ ନର୍ମାଲ କହିବା ଲୁପ୍ କଣ୍ଟିନ୍ୟୁଅସଲି। କ'ଣ କହିଲି? ଆମେ ଲୁପ୍ କଣ୍ଟିନ୍ୟୁଅସଲି ୟୁଜ୍ କରିକି ଆମେ କ'ଣ କରିପାରିବା? ଆଲବମ୍କୁ, ସ୍ଲାଇଡ୍କୁ ଆମେ କଣ୍ଟିନ୍ୟୁଅସଲି ରନ୍ କରିପାରିବା, ଯେଉଁଟାକି ଆପଣଙ୍କର 35 number option C right answer ରହିବ। ଆଶା କରୁଛି ବୁଝିଗଲେ। ନେକ୍ସଟ ଯିବା, 36 ନମ୍ବର କ୍ୱେଶ୍ଚନ୍ ଅଛି। 36 ନମ୍ବର କ୍ୱେଶ୍ଚନ୍ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ସେ କହିଛି which of the following is used to see all slide once? ଆପଣ ଥରକରେ, ଆପଣ ଧରିନିଅ 100ଟା ସ୍ଲାଇଡ୍ ବନେଇଛନ୍ତି, ଥରକରେ 100ଟାକ ସ୍ଲାଇଡ୍ ଦେଖିବାର ଅଛି, ତ ଆପଣ କେଉଁ ଅପସନ୍କୁ ଚୁଜ୍ କରିବେ? ଆପଣ ଯେଉଁ ସ୍ଲାଇଡ୍ ଶୋ ଆପଣ ଯେଉଁ ଭ୍ୟୁଜ୍ରେ ଅଛି, ଡେଫିନେଟଲି ସ୍ଲାଇଡ୍ ସଟର ଭ୍ୟୁ। କ'ଣ କହିଲି? ସ୍ଲାଇଡ୍ ସଟର ଭ୍ୟୁରେ ଆମେ କ'ଣ କରିପାରିବା? ଯେତେ ବି ଆମେ ଆରେଞ୍ଜ କରିଥିବା, 50ଟା ହେଇଗଲା କି 60ଟା ହେଇଗଲା, ଯେତେଟା ଆମର ପାୱାର ପଏଣ୍ଟର ମାନେ ସ୍ଲାଇଡ୍ ଗୁଡ଼ାକ ଥିବ, ତାକୁ ଆମେ ଥରକରେ ଦେଖିବା ପାଇଁ ଚାହିଁଲେ ଆମେ କ'ଣ ୟୁଜ୍ କରିବା? ୟୁଜିଂ ସ୍ଲାଇଡ୍ ସଟର ଭ୍ୟୁ। ଆଶା କରୁଛି ବୁଝିଗଲେ। 36 ନମ୍ବର ଆପଣଙ୍କର ଅପସନ୍ ଏ ରାଇଟ୍ ଆନ୍ସର ହେବ। ନେକ୍ସଟ ଯିବା, ନର୍ମାଲ ଭ୍ୟୁରେ ତ କେହି ପସିବୁଲ ନୁହଁ। ନର୍ମାଲ ଭ୍ୟୁରେ ଆପଣ ଗୋଟେ ଗୋଟେ ହିଁ ଦେଖିପାରିବେ। 36 ନମ୍ବର ସରିଲା। ନେକ୍ସଟ ଆପଣ 37, ଓକେ, 37 ନମ୍ବର କ୍ୱେଶ୍ଚନ୍ ଅଛି। 37 ନମ୍ବର କ୍ୱେଶ୍ଚନ୍ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ଏ ଗୋଟେ ବହୁତ ବଢ଼ିଆ କ୍ୱେଶ୍ଚନ୍ ଅଛି। ଏ କ୍ୱେଶ୍ଚନ୍ ବି ଏକ୍ଜାମରେ ବନିଛି। ଟ୍ରାଏ କ୍ୱେଶ୍ଚନ୍ ସେ କହୁଛି which of the following feature, କୋଉ feature of PowerPoint allow you to quickly create a simple presentation? ଆପଣ ଗୋଟେ ସିମ୍ପଲ ପ୍ରେଜେଣ୍ଟେସନ କ୍ରିଏଟ୍, ମାନେ ଏ କ୍ୱେଶ୍ଚନ୍ ଏକ୍ଜାମରେ ବନେ, ସେଥିପାଇଁ ଆପଣଙ୍କୁ କହିଦେଉଛି, ମନେ ରଖିଥିବେ ଅଟୋ କଣ୍ଟେଣ୍ଟ ୱିଜାର୍ଡ।
ଗୋଟେ ସିମ୍ପଲ୍ ପ୍ରେଜେଣ୍ଟେସନ୍ କ୍ୱିକଲି ବନେଇବା ପାଇଁ ଆମେ କ'ଣ ୟୁଜ୍ କରିବା? ଅଟୋ କଣ୍ଟେଣ୍ଟ ୟୁଜର, ଯେଉଁଟାକି ଆପଣ ଅପସନ୍ ବି ରାଇଟ୍ ଆନ୍ସର ରହିବ। ଏଠି ଥିମ୍ କି ଆପଣ ଯଦି ଆପଣ ଏମିତି ଥିବ ଟେମ୍ପଲେଟ୍ସ, ଏସବୁ ଜିନିଷ ପକେଇବେ ନାହିଁ। ଅଟୋ କଣ୍ଟେଣ୍ଟ ୟୁଜରରେ ଆମେ ଗୋଟେ ସିମ୍ପଲ୍ ପାୱାର ପଏଣ୍ଟର ପ୍ରେଜେଣ୍ଟେସନ୍ ଜଲ୍ଦି କ୍ରିଏଟ୍ କରିପାରିବା। 37ର ମନେ ରଖିବେ, ଆପଣଙ୍କର ଅପସନ୍ ବି ରାଇଟ୍ ଆନ୍ସର ରହିବ। ନେକ୍ସଟ ଆପଣଙ୍କର 38 ନମ୍ବର କ୍ୱେଶ୍ଚନ୍ ଅଛି। 38 ନମ୍ବର କ୍ୱେଶ୍ଚନ୍ ବି ଏଇ କ୍ୱେଶ୍ଚନ୍ ମୁଁ ଆପଣଙ୍କୁ କହିଥିଲି ଥିଓରେ। ମୁଁ କ'ଣ କହିଥିଲି? ଆପଣ ଯେତେବେଳେ ୱିନରାର, କ'ଣ କହିଲି, ଆପଣଙ୍କର ୱିନରାରରେ ମାନେ ୟୁଜ୍ କରିବେ ଆପଣଙ୍କର ପାୱାର ପଏଣ୍ଟ ପାଇଁ, କ'ଣ ଟାଇପ୍ କଲେ ୱିନରାରରେ ଆପଣଙ୍କର ପାୱାର ପଏଣ୍ଟ ଓପନ୍ ହେଇଯିବ? ସମସ୍ତେ ଜାଣିଥିଲେ POWER, power PNT। ଯଦି ଆପଣଙ୍କର ୱିନରାରରେ ସର୍ଚ୍ଚ କରିଦେବେ, ସର୍ଚ୍ଚ ବକ୍ସ ରନ୍ର ସର୍ଚ୍ଚ ବକ୍ସରେ ଆସିଯିବ। ଆପଣ ପାୱାର PNT ଯଦି କ୍ଲିକ୍ କରିଦେବେ, ତ ଡେଫିନେଟଲି ଆପଣ କ'ଣ ହେଇଯିବ? ଆପଣଙ୍କର ପାୱାର ପଏଣ୍ଟ ଓପନ୍ ହେଇଯିବ। ଆଶା କରୁଛି ଏତିକି ତ ବୁଝି ଯାଇଥିବେ। ନେକ୍ସଟ ଯିବା, 39 ନମ୍ବର କ୍ୱେଶ୍ଚନ୍ ଅଛି। 39 ନମ୍ବର କ୍ୱେଶ୍ଚନ୍ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ସମସ୍ତେ ଟ୍ରାଏ କରିଦେଇଥିବେ। ୟାଠୁ ଇଜି କ୍ୱେଶ୍ଚନ୍ ତ ଆପଣ ଲାଇଫରେ କେବେ ଦେଖିନି। ସେ କହିଛି questions, which of the following is the file extension? Extension ବହୁତ ଗୁଡ଼ିଏ ଅଛି। ମୁଁ ଯେମିତି ଆପଣଙ୍କୁ କହୁଛି, ଗୋଟେ PPT ଗୋଟେ ହେଇଗଲା, ଓକେ, .PPT ହେଇଗଲା। ଆଉ ଗୋଟେ ମନେ ରଖିବେ, .PPT ଆପଣଙ୍କର ଏକ୍ସ ବି ଆସିଯିବ। ତ ଏମିତି ଆପଣ ଫାଇଲ୍ ଏକ୍ସଟେନସନ୍, ମାନେ ଫାଇଲ୍ ଏକ୍ସଟେନସନ୍ ଅଛି କାହାର? ପାୱାର ପଏଣ୍ଟର। ତ ଏଠି ଆପଣଙ୍କର ଅପସନ୍ PPTX ଅଛି, ତାକୁ କ୍ଲିକ୍ କରିକି ପଳେଇବା। ଲାଷ୍ଟ କ୍ୱେଶ୍ଚନ୍ ଅଛି, ଯାଇକି 40 ନମ୍ବର କ୍ୱେଶ୍ଚନ୍ ଅଛି। 40 ନମ୍ବର କ୍ୱେଶ୍ଚନ୍ ଆପଣଙ୍କୁ ପଚାରୁଛି, ଦେଖିବା କେତେବେଳେ ଆନ୍ସର ଦେଇପାରୁଛ ୟାର। ଟ୍ରାଏ କର ସମସ୍ତେ, ଆଉ ସମସ୍ତେ ୟାର କମେଣ୍ଟରେ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ଏ କ୍ୱେଶ୍ଚନ୍ସର ଆନ୍ସର କମନ୍ ହେବ। ଠିକ୍ ଅଛି, କମେଣ୍ଟରେ କାହିଁ ଆନ୍ସର ଦେବେ? ବେଟର ମୁଁ ଆପଣଙ୍କୁ କହିଦେଉଛି, ମୋର ପରେ ନହେଲେ ପୁଣି ପଚାରିବେ। ସେ କହୁଛି, ଇନ୍ ପାୱାର ପଏଣ୍ଟ ଆପଣଙ୍କୁ it is allowed to make PDF or the PowerPoint presentation. ମାନେ ଆପଣଙ୍କୁ ପାୱାର ପଏଣ୍ଟ ଆଲାଉ କରେ କି ଆପଣଙ୍କ ଯେଉଁ ମାନେ ପାୱାର ପଏଣ୍ଟକୁ PDFରେ କନଭର୍ଟ କରିବା ପାଇଁ? ଡେଫିନେଟଲି ଏଇଟା ଆପଣ ଟ୍ରୁ ମାରିକି ଯିବେ, because ଆପଣ ପାୱାର ପଏଣ୍ଟ ଆଲାଉ କରେ ଆପଣ କ'ଣ କରିବା ପାଇଁ? ଗୋଟେ ପାୱାର ପଏଣ୍ଟ ସ୍ଲାଇଡ୍ଟାକୁ ଆପଣ PDFରେ କନଭର୍ଟ କରିବା ପାଇଁ। ସରିଗଲା ୟାର। ଆପଣ 40 number option A right answer ରହିବ। ଆଶା କରୁଛି 40ଟା କ୍ୱେଶ୍ଚନ୍ ବୁଝେଇଛି, 40ଟା କ୍ୱେଶ୍ଚନ୍ ଆପଣ ବୁଝିଯାଇଥିବେ। ଆଉ ପାୱାର ପଏଣ୍ଟ ଏମିତି ନାହିଁ ଯେ ଡିଫିକଲ୍ଟ ଚାପ୍ଟର ଆପଣ ବୁଝିନଥିବେ, ସବୁ କିଛି ଜିନିଷ ବୁଝିଥିବେ। ତ ଡେଫିନେଟଲି ଆପଣ ଏକ୍ଜାମରେ ଯାହା ବି କ୍ୱେଶ୍ଚନ୍ ବନିବ, ଆଟେଣ୍ଡ କରିକି ପଳେଇ ଆସିବେ। ଏଠି ମୁଁ ସର୍ଟକଟ୍ କି ରଖିନି, because shortcut କିର ବି ଡେଫିନେଟଲି କ୍ଲାସ୍ ଆସିବ। ଏଠି ମୁଁ ଭିଡ଼ିଓକୁ ଏଣ୍ଡ କରୁଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ବହୁତ ବହୁତ ଧନ୍ୟବାଦ।